Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆମ କଳାକାରମାନେ ଏକଦମ ରେଡି ହେଇକି ଅଛନ୍ତି ଆପଣଙ୍କର ସଣ୍ଡେକୁ ଆହୁରି ସୁନ୍ଦର କରିବା ପାଇଁ, ଅନେକ ଗୁଡ଼ିଏ ବାସ୍ତବବାଦୀ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଆସନ୍ତୁ ତାଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା। Welcome to today's episode. କଳାକାରମାନଙ୍କର ସ୍ୱାଗତ ପରେ ବର୍ତ୍ତମାନ ଆମର ଆଜି ଅତିଥି ମହାଶୟାଙ୍କର ସ୍ୱାଗତ କରିବା, ଯିଏ ନିଜର ସ୍ୱର ଏବଂ ଜନତାଙ୍କର ସ୍ୱର ଆମ ମଞ୍ଚରେ ରଖିବା ପାଇଁ ଆମ ପାଖରେ ଉପସ୍ଥିତ ହୋଇଛନ୍ତି, ରାଜ୍ୟ ବିଜେପି ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ମଞ୍ଚକୁ। ପ୍ରଥମ ପରଫର୍ମାନ୍ସ ଆଡ଼କୁ ଯିବା। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି, ଆଉ ସେପଟେ ଆମ ଦେଶରେ 500 ବର୍ଷ ପରେ ଭକ୍ତମାନେ ଫେରି ପାଇଲେ ରାମ ମନ୍ଦିର। ସେପଟେ ଜୟ ଶ୍ରୀରାମ, ଏପଟେ ଜୟ ଜଗନ୍ନାଥ। ଆମେ ଭାବିଲୁ ଯେ ଏଇ ଦୁଇଟି କଥାକୁ ନେଇକି ପାଲା ମାଧ୍ୟମରେ ପ୍ରସଙ୍ଗ ଉପସ୍ଥାପିତ କଲେ କେମିତି ହୁଅନ୍ତା। ସେଇଥିପାଇଁ ଆମେ ଡାକୁଛୁ ଆମର କଳାକାରମାନଙ୍କୁ ପାଲା ଗାୟକ ରୂପରେ। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟଙ୍କୁ ପ୍ରଥମ ପରଫର୍ମାନ୍ସ ପାଇଁ ତାଳି ସହିତ ସ୍ୱାଗତ କରନ୍ତୁ।
ବୋଲ ଶ୍ରୀମାନ ଶ୍ରୀ ଜଗତ ପିତା ଜଗତକର୍ତ୍ତା ଦଶରଥ ନନ୍ଦନ ପ୍ରଜାନୁରଞ୍ଜନ ଅଯୋଧ୍ୟା କୁଳ ତିଳକ ଜାନକୀ ବଲ୍ଲଭ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ଠାକୁରଙ୍କ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର।
ହରି ହରି ବୋଲ।
ଜଗତର ନାଥ କାଳିଆ ସାଆନ୍ତ ଭକ୍ତ ପ୍ରାଣଧନ ଭକତ ଜୀବନ ଶ୍ରୀକ୍ଷେତ୍ର ମଉଡ଼ମଣି ପ୍ରଭୁ ବଳିଆର ଭୁଜ କାଳିଆ ଠାକୁରଙ୍କ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର।
ହରି ହରି ବୋଲ।
ଆଉ ବୋଲ ମନ ରାଜନୀତି ନାରାୟଣ ଦେବଙ୍କ ପ୍ରୀତ୍ୟାର୍ଥେ ଆହୁରି ଏକ ବାର।
ହରି ହରି ବୋଲ।
ଏ ପୁଅ।
ଆଜ୍ଞା।
ଭାରତ ଇତିହାସରେ ବର୍ତ୍ତମାନ ଘଟି ଯାଇଛି ଦୁଇଟି ଐତିହାସିକ ଘଟଣା।
ଆଚ୍ଛା ସାରେ।
ହଁ।
କଣ ସିଏ ଘଟଣା, କୋଉଠି ଘଟିଲା, କିଏ କିଏ ଘଟେଇଲେ, ଏଗୁଡାକ ସବୁ ଟିକେ ବ୍ୟାଖ୍ୟା କରି କୁହନ୍ତୁ।
ଏଇ ପରିପ୍ରେକ୍ଷୀରେ ଲେଖିଲେ କବି ମାହାଲ ମାଣ୍ଡା ପଦେ।
କଣ ଲେଖିଲେ ସାରେ?
ଲେଖିଲେ, ଅଯୋଧ୍ୟାରେ ରାମ, ଶ୍ରୀକ୍ଷେତ୍ରେ କାଳିଆ, ଆଉ ଲଗାଇ ଅଛନ୍ତି ଲୀଳାରେ, ଚାରିଆଡେ
ଚାରିଆଡେ ଚାଲିଛି ରୋଳା
ମୋ ଧନରେ,
ଚାରିଆଡେ ଚାଲିଛି ରୋଳା।
ଗାଁଠୁ ସହର ଉତ୍ସବ ମୁଖର,
ଗାଁଠୁ ସହର ଉତ୍ସବ ମୁଖର,
ଆଉ ପ୍ରଭୁ କରୁଛନ୍ତି ଖେଳାରେ,
ଚାରିଆଡେ ଚାରିଆଡେ ଚାଲିଛି ରୋଳା ମୋ ଧନରେ, ଚାରିଆଡେ ଚାଲିଛି ରୋଳା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ବର୍ତ୍ତମାନ ଦୁଇଟି ଐତିହାସିକ ଘଟଣା ଘଟି ଯାଇଛି।
ବେଶ।
ଏପଟେ ଅଯୋଧ୍ୟାରେ ନିଜ ଜନ୍ମ ମାଟିରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ମନ୍ଦିର ନିର୍ମାଣ ହେଇଛି।
ହଁ।
ସେପଟେ କଣ ହେଇଛି ନା ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଯାଇଛି।
ବେଶ।
ଜୟ ଶ୍ରୀରାମ ଧ୍ୱନି ଆଉ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହଉଛି।
ଜୟ ଜଗନ୍ନାଥ।
ଅତ୍ର ତତ୍ର ସର୍ବତ୍ର ବର୍ତ୍ତମାନ ରାମମୟ ଆଉ ଜଗନ୍ନାଥମୟ ହେଇଯାଇଛି।
ଆଜ୍ଞା, ବିଜେପି ବାଲା ରାମଙ୍କୁ ଧରିକିରି ବର୍ତ୍ତମାନ ହୋ ହଲ୍ଲା କରୁଛନ୍ତି।
ହଁ।
ଜଗନ୍ନାଥଙ୍କୁ ଧରିକିରି ବିଜେଡି ବାଲା ହୋ ହଲ୍ଲା କରୁଛନ୍ତି।
ଆଚ୍ଛା।
ୟାଙ୍କ ତୁଣ୍ଡରେ ରାମ ପଶୁନି କି ତାଙ୍କ ତୁଣ୍ଡରେ ଜଗନ୍ନାଥ ପଶୁନି ହେ।
ଏ ଧନ।
ଆଜ୍ଞା ସାରେ।
ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ।
ହଁ।
ଯିଏ ଯେଉଁଭଳି ଭାବରେ ଭକ୍ତି କରିବ, ପ୍ରଭୁ ତାକୁ ସେଇଭଳି ଭାବରେ ପ୍ରାପ୍ତ ହେବେ।
ନିଶ୍ଚିତ ନିଶ୍ଚିତ ସାରେ।
ପ୍ରଭୁଙ୍କ ପାଖରେ ସମସ୍ତେ ସମାନ।
ହଁ।
ପ୍ରଭୁଙ୍କ ପାଇଁ ବିଜେପି ଯେତିକି, ବିଜେଡି ସେତିକି, କଂଗ୍ରେସ ପ୍ରଭୁଙ୍କୁ ନେଇ ରାଜନୀତି କରିବା ଉଚିତ ନୁହଁ।
କଂଗ୍ରେସ ବି ସେତିକି। ନା ନା ସାରେ।
ତାଙ୍କ ପଛକୁ ଟିକିଏ ଅନାରେ, ସେଠି ଉଡୁଛି ଦଳୀୟ ବାନାରେ।
ତାଙ୍କ ପଛକୁ ଟିକିଏ ଅନାରେ, ସେଠି ଉଡୁଛି ଦଳୀୟ ବାନାରେ।
ଆରେ ପ୍ରଭୁଙ୍କ ନାମରେ ରାଜନୀତି ଚାଲେ,
ପ୍ରଭୁଙ୍କ ନାମରେ ରାଜନୀତି ଚାଲେ,
ଆଉ ଲୋକ ହେଲେଣି ବାଉଳାରେ,
ଚାରିଆଡେ ଚାଲିଛି ରୋଳା।
କଣ ବୁଝି?
ବୁଝିଲୁ ତ?
ଆଜ୍ଞା ସାରେ।
କଣ ବୁଝିଲୁ?
ବର୍ତ୍ତମାନ କେନ୍ଦ୍ରରେ ବିଜେପି ବାଲା ଆଉ ରାଜ୍ୟରେ ବିଜେଡି ବାଲା ସବୁ ଡିପାର୍ଟମେଣ୍ଟରେ ହାତ ମାରି ସାରିଲେଣି। ଆଉ କୋଉ ଡିପାର୍ଟମେଣ୍ଟ କି ଆଉ କୋଉ ଯୋଜନା ଏମିତି ବାକି ନାହିଁ ଯାହା କହିକି ସେ ଜନସାଧାରଣଙ୍କଠୁ ଭୋଟ ନେବେ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ସେଥିପାଇଁ ସିଏ ବିଜେପି ବାଲା ରାମକୁ ଧରିଛନ୍ତି ଆଉ ବିଜେଡି ବାଲା ଜଗନ୍ନାଥଙ୍କୁ ଧରିଛନ୍ତି। ବର୍ତ୍ତମାନ ଇଏ ବିଜେଡିର ଆଉ ବିଜେପିର କାର୍ଯ୍ୟକଳାପ ଯାହା, ଏମାନଙ୍କୁ କେବଳ ରାମ ଆଉ ଜଗନ୍ନାଥ ଭରସା।
ବାପା।
ଆଜ୍ଞା ସାର୍।
ପ୍ରକୃତି ଟିକେ ପରିବର୍ତ୍ତନ କରେ।
କଣ ସାରେ?
ଭଲ କାମରେ କେତେବେଳେ ବିଘ୍ନ ଘଟାନି।
ହଉ ସାରେ।
ବାବୁରେ, ଦୀର୍ଘ 500 ବର୍ଷର ଆଇନଗତ ଲଢେଇ ପରେ ପ୍ରଭୁରେ ବାଳକ ରାମଙ୍କର ଜିତ ହେଇଛି, ରାମ ମନ୍ଦିର ନିର୍ମାଣ ହେଇଛି, ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି।
ଆଜ୍ଞା ଆଜ୍ଞା। ଆଚ୍ଛା ସାରେ।
ବାଳକ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି।
ଆଚ୍ଛା ସାରେ।
ହଁ।
ରାମଲାଲାଙ୍କୁ ଯେତେବେଳେ ନ୍ୟାୟ ପାଇବାକୁ 500 ବର୍ଷ ଲାଗିଗଲା, ତାହେଲେ ଆମ ସାଧାରଣ ଲୋକଙ୍କୁ ନ୍ୟାୟ ପାଇବାକୁ କେତେ ସମୟ ଲାଗିବ ହେ?
ଧନ।
ଆଜ୍ଞା।
ଆରେ, ମନ୍ଦିର ନିର୍ମାଣ ହେଲା,
ଧନ ମାଳିରେ,
ପ୍ରାଣ ପ୍ରତିଷ୍ଠା ହୋଇଲା, ଆଉ ଅନେକ ହୋଇଲେ ଖୁସି, ବାବୁ କିଛି ଯାଇଛନ୍ତି ଋଷି, ବାବା ଶଙ୍କରାଚାର୍ଯ୍ୟ କହିଲେ, ତାଳି ମାରି ଯିବୁ ନାହିଁ ବଲେ, ଆଉ ରାହୁଳ ଗାନ୍ଧୀ କହନ୍ତି, ମୋଦି ରାଜନୀତି କରୁଛନ୍ତି, ଆହା, ପ୍ରଭୁ ତ ସମସ୍ତଙ୍କର, ମୋଦି ଭାବନ୍ତି ରାମ ତାଙ୍କର,
ଧନ ମାଳିରେ, ଧନ ମାଳିରେ, ସୁନା ଥାଳିରେ, ଧନ ମାଳିରେ, ସୁନା ଥାଳିରେ, ଧନ ମାଳିରେ, ସୁନା ଥାଳିରେ, ଧନ ମାଳିରେ, ସୁନା ଥାଳିରେ, ଧନ ମାଳିରେ,
ବିଜେପି ଆରଏସଏସ ବାଲା, ପ୍ରଭୁ ନାମେ କରୁଛନ୍ତି ପାଲା,
ମୋ ସୁନା ଥାଳିରେ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଅନେକ ସଂଘର୍ଷ ସଂଘାତ, ଅନେକ ବାଦ ପ୍ରତିବାଦ ଭିତରେ, ଅନେକ ବିରୋଧ ଭିତରେ ଶେଷରେ ରାମଲାଲାଙ୍କର କାର୍ଯ୍ୟଟି ସମାପନ ହେଇଯାଇଛି। ଏପଟେ କଣ ହେଇଛି ଜାଣିଛୁ? ଜଗତରନାଥ ମହାପ୍ରଭୁ କାଳିଆ ଠାକୁର ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ବି ଲୋକାର୍ପିତ ହେଇଯାଇଛି।
ସମଲାଇ ମନ୍ଦିରର ପୁନରୁଦ୍ଧାର ବି ହେଇଛି।
ଏଇ ପରିପ୍ରେକ୍ଷୀରେ କବି ଆମର ମଦନ ଭୂଷୁଣ୍ଡା ପଦେ ଲେଖିଲେ।
ମଦ ପିଇକିରି ଲେଖିଲେ?
ନା, ମଦ ପିଇଲେ ପଦ ବାହାରିବନି।
ଆଉ ତାହେଲେ ଲେଖ।
ଆରେ, ଏଇଟା ନାରାୟଣଙ୍କର ମଞ୍ଚ, ଏଠି ମଦ ପିଇବା କଥା ଜମା କହନା।
ତାହେଲେ ପ୍ଲେନରେ ଖାଲି କୋଲ୍ଡ ଡ୍ରିଙ୍କ ପିଇକି ଲେଖନ୍ତୁ।
କଣ ଲେଖିଲେ?
କଣ ଲେଖିଲେ?
ବୋଲା, ଭକତ ସୁବିଧା ପାଇଁ ହେ
ପ୍ରଭୁ ଜଗତ ସାଇ,
ବସି ଅଛ ନୀଳ କନ୍ଦରେ
ମହାବାହୁ ମେଲେଇ,
ଜଗତ ଯାକର ଭକ୍ତଙ୍କୁ
ପ୍ରଭୁ ଦେଉଛ ଦାନ,
ପରିକ୍ରମା ପ୍ରକଳ୍ପ ତୁମରି
ପାଇଁ କଲେ ନବୀନ।
ବୋଲା, ଶୋଭାରେ ଝଲସୁ ଅଛି ହେ ପ୍ରଭୁ ବଡ ଦେଉଳ, ଭକତ ଅର୍ପଣ କଲେ ଯେ କେତେ ଗୁଆ ଚାଉଳ, ଅର୍ପଣ ରଥରେ ବସିଣ ପ୍ରଭୁ ବୁଲିଲ ଗାଁ, ତୁମରି ନାଁରେ ବିଖ୍ୟାତ ପ୍ରଭୁ ନବୀନ ନା।
ମାରନ୍ତୁ ସାରେ।
କଣ ହେଇଛି?
ଏ ଆମର ପିନାକୀ ମିଶ୍ର ତ ପାର୍ଲିଆମେଣ୍ଟରେ କହିଥିଲେ ଚାରିଟା ପାଇଖାନା ତିଆରି ହଉଛି ବୋଲି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ ପାଇଖାନା ଉଦ୍ଘାଟନ ପ୍ରତିଷ୍ଠା ପାଇଁ ଏଥିପାଇଁ ଗୁଆ ଚାଉଳର କଣ ଆବଶ୍ୟକ ଥିଲା, ଆଉ ଅଦିନରେ ରଥଯାତ୍ରା କରିବାର କଣ ଆବଶ୍ୟକତା ଥିଲା?
ହଁ। ଏ ବାବୁ।
ଆଜ୍ଞା ସାରେ।
ଲୋକମାନେ କୁହାକୁହି ହଉଛନ୍ତି ଏମାନେ ଧର୍ମ ନାଁରେ ରାଜନୀତି କରୁଛନ୍ତି। ବିଜେପି ବାଲା ରାମଙ୍କର ଅକ୍ଷତ ନେଇକି ଘରେ ଘର ବୁଲିଲେ, ଇଏ ବିଜେଡି ବାଲା ଅର୍ପଣ ରଥକୁ ଗାଁ ଗାଁ ବୁଲିକିରି ନିଜର ଲୋକପ୍ରିୟତାକୁ ବଢେଇଲେ ରେ।
ବୁଝିଲୁ ସାରେ?
ହଁ।
ବିଜେପି ବାଲା ରାମଙ୍କୁ ଧରିକି ଲୋକପ୍ରିୟତା ବଢଉଛନ୍ତି, ବିଜେଡି ବାଲା ଓଡ଼ିଶା ସାରା ଯେତେ ଦିଅଁ ଦେବତା ଅଛନ୍ତି ଜଗନ୍ନାଥ ମା ସମଲେଇଙ୍କୁ ଧରିକି ବର୍ତ୍ତମାନ ନିଜର ଲୋକପ୍ରିୟତା ବଢଉଛନ୍ତି।
ହେଲା।
ଆଉ ଏଇ ଠିକ ଟାଇମରେ କଂଗ୍ରେସ ବାଲା କୋଉଠେଇ ପୋତା ମାରି ହିନ୍ତି ହେ।
ରେ ବାପା, ଆଗକୁ ଆସୁଛି ନିର୍ବାଚନ। ଏଇ ନିର୍ବାଚନ ବୈତରଣୀ ପାରି ହବା ପାଇଁ ବିଜେପି ବାଲା ରାମଙ୍କ ଶରଣ ଯାଇଛନ୍ତି, ବିଜେଡି ବାଲା ଜଗନ୍ନାଥଙ୍କ ଶରଣରେ ଅଛନ୍ତି। ବାବୁରେ, କଂଗ୍ରେସ ହଉଛି ସର୍ବ ପୁରାତନ ଜାତୀୟ ଦଳ।
ଆଜ୍ଞା ଆଜ୍ଞା।
ଦେଶକୁ ସ୍ୱାଧୀନତା ଦେଇଛନ୍ତି ବୋଲି କହି 60 ବର୍ଷ କାଳ ଶାସନ କଲେ, ହେଲେ ଏବେ ଆଉ ତାଙ୍କର ସେ ମନ୍ତ୍ର କାମ ଦଉନାହିଁ।
ନାଇଁ ନାଇଁ।
ସେଥିପାଇଁ ସେମାନେ ବର୍ତ୍ତମାନ ନୂଆ ରଣକୌଶଳ ଆପଣେଇଛନ୍ତି।
କଣ ଆଜ୍ଞା ସେ ରଣକୌଶଳ?
ବର୍ତ୍ତମାନ ଭାରତ ସାରା ଭାରତ ଯୋଡ ନ୍ୟାୟ ଯାତ୍ରା ବୁଲଉଛନ୍ତି। ହେଲେ 20 ଦଳକୁ ନେଇକି ଯୋଉ ଗଠିତ କରିଥିଲେ ଇଣ୍ଡିଆ ମେଣ୍ଟ, ସେଥିରେ ବର୍ତ୍ତମାନ ଫାଟ ହେଇଯାଇଛି। ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି କେମିତି ଏ ନିର୍ବାଚନ ବୈତରଣୀ ପାରି ହେବେ। ସେଥିପାଇଁ ସେମାନେ ନୂଆ ରଣକୌଶଳ ଆପଣେଇଛନ୍ତି। ଯୋଉ ନେତାମାନଙ୍କୁ ନିଜ ଦଳରୁ ନିଲମ୍ବନ କରିଥିଲେ, ସେମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରି ତାଙ୍କୁ ବର୍ତ୍ତମାନ ନିଜ କୋଳକୁ ଟାଣୁଛନ୍ତି ରେ।
ସାରେ, କଂଗ୍ରେସ ବାଲାଙ୍କର ଲୋକ ସର୍ଟେଜ ପଇଲେଣି।
ହଁ। ଆଚ୍ଛା।
ତେଣୁ ସେ ଚିରଞ୍ଜୀବୀ ବିଶ୍ୱାଳ, ମୋକିମି ସାରେ ଏବଂ କୃଷ୍ଣ ସଗରିଆଙ୍କୁ ଡାକିକି ଆଣିଲେଣି।
ହଁ।
ୟା ପୂର୍ବରୁ ଗମାଙ୍ଗ ପରିବାର ଛିଟିକି ଯାଇକି ଅଲଗା ଦଳରେ ଖେଳ କରୁଥିଲେ, ବର୍ତ୍ତମାନ ସିଏ ଗୋଟିଏ ଗୋଟି ହେଇକିରି ଦଳକୁ ଆସିଲେଣି। ହେ, ଏଥର ଚାଙ୍ଗୁ ଜମିକି ବାଜିବ ହେ।
ଏ ବାପା, ନିଜ ଦଳର ନେତା କର୍ମୀକୁ ନିଜ ଦଳକୁ ଆଣି କଂଗ୍ରେସ ବର୍ତ୍ତମାନ ବଳ ଗୋଟଉଛି ଏବଂ ଆଶା ରଖିଛି 2024 ନିର୍ବାଚନ ବୈତରଣୀ ପାରି ହବ ବୋଲି। ଆମର ଏଠି ଆଉ କିଛି କହିବାର ନାହିଁ। ପ୍ରଭୁଙ୍କୁ ନେଇ ରାଜନୀତି ନ ହଉ। ଯୋଉମାନେ ପ୍ରଭୁଙ୍କୁ ନେଇ ରାଜନୀତି କରୁଛନ୍ତି, ପ୍ରଭୁ କାହାକୁ ସଦୟ ହେବେ କି କାହାକୁ ବିଦାୟ ଦେବେ, ସେ କଥା ପ୍ରଭୁ ସେଇ ଅନ୍ତର୍ଯାମୀ ଜାଣନ୍ତି। ଆମକୁ ପଦେ ଏଇଠି କହିବାର ଅଛି।
କଣ କହିବେ?
ଧନ୍ୟ ଧନ୍ୟ ଶଙ୍ଖ ସାଇଁ ହେ, ଧନ୍ୟ ବିଜୁ ନନ୍ଦନ, 25 ବରଷ ଓଡ଼ିଶା ତୁମେ କଲ ଶାସନ, ଯୋଜନା ଉପରେ ଯୋଜନା କଲ ଲୋକଙ୍କ ପାଇଁ, ମାଗଣା ପାଇକି ବାଇଆ ଲୋକ ହେ ଶଙ୍ଖ ସାଇଁ। ଜୟ ଜୟ ପ୍ରଧାନମନ୍ତ୍ରୀ ହେ ନରେନ୍ଦ୍ର ମୋଦି, ଚିକଣ କଥାରେ ଲୋକଙ୍କୁ ତମେ ରଖିଛ ବାନ୍ଧି, ସେଣ୍ଟର ଉପରେ ରହିକି କର ଅସଲ ଖେଳ, ଜନତାଙ୍କ ସେବା କର ହେ, ତାଙ୍କୁ ନ ହୁଅ କାଳ। ବାବୁରେ, ଆମ ବାଣୀକି ଏଇଠି ବିଶ୍ରାମ ଦବା।
ଆଜ୍ଞା ସାର୍। ସାର୍।
ଲେଖିଲେ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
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 ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ସମସ୍ତ ଜନତାଙ୍କୁ ସହାୟ ହୁଅନ୍ତୁ, ନେତାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ରାଜ୍ୟର ଏ ଦେଶର ଦୁଃଖ ଦୂର ହେଉ ହେ।
ଇଏ ଥିଲା ଆମର ରାଜନୀତିଆ ପାଲା। ଆପଣ ସବୁ ଦଳ, ସବୁ କଥା, ସବୁ ପ୍ରସଙ୍ଗ, ସବୁ ଠାକୁରଙ୍କୁ ଯୋଡ଼ିକି ଯାହା ପ୍ରସଙ୍ଗ ରଖିଲେ, ଦର୍ଶକଙ୍କ ମନକୁ ତ ଛୁଇଁଥିବ, ମ୍ୟାଡମଙ୍କ ମନକୁ କେତେ ଛୁଇଁଛି?
ଯେତେବେଳେ ଯେକୌଣସି ରାଜନୈତିକ ଦଳ କ୍ଷମତାରେ ରହିବ, ସେତେବେଳେ ସେ ତା ସଭ୍ୟତାର ସଂସ୍କୃତିକୁ ବଞ୍ଚେଇ ରଖିବ ଏବଂ ରଖିବା ହିଁ ତାର ହେଉଛି ଦାୟିତ୍ୱ, ଆଉ ଯେଉଁଟା ଆମେ କରିଛୁ। ଏବଂ ମୁଁ ଭାବୁଛି ଆକୁ ନେଇକି ବିଶେଷ ରାଜନୀତିର ଆବଶ୍ୟକତା ନାହିଁ। ଇଏ ସମସ୍ତଙ୍କ ହୃଦୟର କଥା, ଆସ୍ଥା ଓ ବିଶ୍ୱାସର କଥା। ପ୍ରଭୁ ଶ୍ରୀରାମ ଆମ ହୃଦୟରେ ଅଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆମ ଘରର ମୁରବୀ। ସିଏ ଆମର ମାନେ ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଭୟ ଆମ ପାଇଁ ନମସ୍ୟ ଏବଂ ଆମେ ତାଙ୍କୁ ଭକ୍ତି କରୁ। ଆକୁ ନେଇକରି ମୁଁ ଭାବୁଛି ଆଉ ବିଶେଷ କିଛି କହିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନଙ୍କର କଷ୍ଟ୍ୟୁମ୍, ଉପସ୍ଥାପନା ଶୈଳୀ ମୋତେ ଲାଗୁଛି ଯେ ଓଡ଼ିଶାବାସୀଙ୍କୁ ବହୁତ ମନକୁ ଛୁଇଁବ ନିଶ୍ଚିତ ରୂପେ। ବହୁତ ବଢ଼ିଆ ହେଇଥିଲା।
ଦର୍ଶକ ବନ୍ଧୁ, ପାଲା ପରେ ବର୍ତ୍ତମାନ ଟିକେ ବିବାହ ଆଡ଼କୁ ଯିବା। ଆପଣ କହିବେ କାହାର ବାହାଘର ହବ, ପୁଣି ରାଜନୀତିଆ ମଞ୍ଚ ଉପରେ ଆପଣ ବାହାଘର କଥା କହୁଛନ୍ତି। ଆମେ କହୁଛୁ ଆଜ୍ଞା, ବାହାଘର ତ ବାହାଘର, ସିଏ ପୁଣି ଚୋରା ପିରତିରୁ ବାହାଘର କଥା ଆଡ଼କୁ ଯାଉଛୁ। ମାନେ ଯୋଉ ଭଲ ପାଇବାଟି ଚାଲିଛି ତାକୁ ବିବାହର ରୂପ ଦେଇଦେଲେ କେମିତି ହୁଅନ୍ତା? ଏ କଥା ମୁଁ କହୁନି, ଏ କଥା ଜଣେ ବିବାହ ଯୋଗାଡ଼ିଆ, ମାନେ ଜଣେ ମଧ୍ୟସ୍ଥି କହୁଛନ୍ତି। ଆମେ ଖାଲି ଦେଖିବା ପାଇଁ ଅପେକ୍ଷା କଲୁ ଯୋଉ ଭଲ ପାଇବା ଦିଟି ମଣିଷ ଅଛନ୍ତି ସେମାନେ ମିଶି ପାରୁଛନ୍ତି ନା ନାହିଁ, ନା ତାଙ୍କୁ ତାଙ୍କର ଜାତକର କୌଣସି ଦୋଷ ଦୁର୍ଗୁଣ ହଠାତ୍ ଅଟକେଇ ଦେଉଛି। ତେଣୁ ଆସନ୍ତୁ ଆମେ ସ୍ୱାଗତ କରିବା, ତିନି ଜଣ କଳାକାର ମଞ୍ଚ ଉପରକୁ ଆସୁଛନ୍ତି। ଚୋରା ପିରତି ଯାହାଙ୍କ ଭିତରେ ଚାଲିଛି ସେଇ ଦୁଇ ଜଣ ସାଜିଛନ୍ତି ଆମ କଳାକାର ଦେବବ୍ରତ ଜେନା ଏବଂ ପ୍ରିୟଙ୍କା ମିଶ୍ର। ମଧ୍ୟସ୍ଥି ସାଜି ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ନା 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 ନା, ଏ ଗାଁରେ କ'ଣ ଚାଲିଛି? ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ବୋଧହୁଏ କେହି ଜାଣିପାରୁନାହାନ୍ତି ଭାବୁଛନ୍ତି ଏମାନେ। ଆରେ, ସେ ପଟ୍ଟନାୟକ ଘରର ପୁଅ ଶଙ୍ଖନାଦ ଆଉ ସାମଲ ଘରର ଝିଅ ପଦ୍ମାବତୀ ଭିତରେ ଚାଲିଛି ନିଆରା ପ୍ରେମ କାହାଣୀ। ହେଲେ ଏ କଂଗ୍ରେସ କୁମାର ଏଗୁଡ଼ାକୁ କେବେ ହେଲେ ବରଦାସ୍ତ କରିପାରିବନି। ଆଜି ୟାର ଗୋଟାଏ ପୂର୍ଣ୍ଣ ସମାଧାନ କରିବି ଆଉ ତାଙ୍କ ପ୍ରେମରେ ପୂର୍ଣ୍ଣଚ୍ଛେଦ ମାରିବି। ଆସନ୍ତୁ ସେମାନେ।
ଅଲଗା ହବୁନି କେବେ ତୁ, କଥା ମତେ ଦେ ରେ, କଥା ମତେ ଦେ। ତୁ ଥିଲୁ ମୁଁ ଅଛି, ମୁଁ ଥିଲି ତୁ ଅଛୁ, ରହିଥିବା ସାଥୀ ହୋଇ ମୁଁ ମଲା ଯାଏ, ରହିଛୁ ରହିବୁ ସାଥିରେ ତୁ ମୁଁ ମଲା ଯାଏ ରେ।
ରହିଯା, ମୁଁ ରହିବି ମଲା ଯାଏ ରେ।
ସତରେ ତମ ମୋ ଭିତରେ ଥିବା ଏ ଭଲ ପାଇବାଟା ଗୋଟେ ନିଆରା ଭଲ ପାଇବା।
ଶଙ୍ଖନାଦ,
ଇସୁ ବେଶରେ ତମ ପରିବାର ମୋ ପରିବାରକୁ ସମର୍ଥନ ଜଣାଉଥିବେ ଆଉ ମୋ ପରିବାର ତମ ପରିବାର ସହିତ ହାତ ମିଳେଇ ସମର୍ଥନ ଜଣାଉଥିବେ।
ତମର ଯୋଉ କଥା ନା ଶଙ୍ଖନାଦ,
ଆଉ ଏ ଜନତା ଜଳ ଜଳ ହେଇ ଦେଖୁଥିବେ।
ହେଲେ ଶଙ୍ଖନାଥ, କେତେ ଦିନ ଆମର ଆଉ ଏ ଚୋରା ପିରତି ଏମିତି ଲୁଚି ଲୁଚି ଚାଲିଥିବ ଯେ?
ଆଉ ବେଶୀ ଦିନ ନୁହେଁ ଲୋ ମା। ଏ ଶଙ୍ଖନାଦ ଆଉ ଏଇ ଯୋଉ ପଦ୍ମାବତୀ ଭିତରେ ଚାଲିଥିବା ଲିଭ୍ ଇନ୍ ରିଲେସନସିପ ପ୍ରେମଟାକୁ ଆଜି ମୁଁ ହାତ ଗଣ୍ଠି ପକେଇକି ପୂର୍ଣ୍ଣଚ୍ଛେଦ ମାରିବି, ନଚେତ୍ ତମ ମିଳାମିଶା ସବୁଦିନ ପାଇକି ବନ୍ଦ କରିଦେବି।
ଏ ଶଙ୍ଖନାଥ, ଏ ମଉସା କଣ କହୁଛନ୍ତି ଆମ ସମ୍ପର୍କରେ ବ୍ରେକ୍ ଲଗେଇଦେବେ? ମୁଁ ତ ତୁମକୁ ଛାଡ଼ିକି ଜମା ବି ବଞ୍ଚି ପାରିବିନି, ତୁମେ କଣ ମତେ ଛାଡ଼ିକି ବଞ୍ଚି ପାରିବ?
ଏ ପଦ୍ମା!
ନା, ସିଏ ବଞ୍ଚି ପାରିବନି କି ତୁ ବି ବଞ୍ଚି ପାରିବୁନୁ। ଦିଟା ଇଏ ତ ଯଦି ଲୁହା କଣ୍ଟା ହେଲା, ସିଏ ହଉଛି କଣ ନା ଚୁମ୍ବକ। ଦି ଜଣଙ୍କର ଆକର୍ଷଣ ଶକ୍ତିକୁ ମାନିବାକୁ ପଡିବ। ଇଏ ଗାଁ ଲୋକଙ୍କ ଆଗରେ କୋଳି, ଭିତରେ କିନ୍ତୁ କୋଳା କୋଳି। ଗାଁ ଲୋକଙ୍କୁ ଆଉ କେତେ ବଣ୍ଡାଇବ?
ପଦ୍ମା, ଏ ପଦ୍ମା, ବୁଝେଇ ଦିଅ ମଉସାଙ୍କୁ, ତମ ମୋ ଭିତରେ ଥିବା ପ୍ରେମ ସମ୍ପର୍କଟା ଶାଶ୍ୱତ, ଚିରନ୍ତନ। ମଉସା, ଆପଣ ଏ ଗଙ୍ଗା ଭଳି ପବିତ୍ର ସମ୍ପର୍କ ଭିତରେ କାହିଁକି ଯେ କଳଙ୍କର କାଳି ଛିଟା ପକଉଛନ୍ତି, ମୁଁ ଜାଣିପାରୁନି।
ମଉସା, ମୁଁ ବୁଝିପାରୁନି ଆମର ଲିଭ୍ ଇନ୍ ରିଲେସନସିପକୁ ନେଇକି ଆପଣଙ୍କର କାହିଁକି ଏତେ ପ୍ରୋବ୍ଲେମ? ଆମ ଗାଁ ଲୋକ ତ କେହି କିଛି କହୁନାହାନ୍ତି।
ଆରେ, ବାହାଘରଟା ଗୋଟାଏ ପିଲା ଖେଳ ନୁହେଁ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବ୍ରାହ୍ମଣଙ୍କର ମନ୍ତ୍ର ପାଠରେ 2000 ମସିହାରେ ତମେ ଦୁହେଁ ଦୁହେଁଙ୍କୁ ବିବାହ କରିଥିଲ। ଆଉ 2009 ବେଳକୁ ତମ ଭିତରେ କଣ ହେଲା କେଜାଣି, ଦି ଜଣ ଯାକ ଅଲଗା ହେଇଗଲ। ଯଦି ଅଲଗା ହେଇଗଲ, ଦୁହେଁ ଦୁହେଁଙ୍କୁ ଡିଭୋର୍ସ ଦେଇଦେଲ, ତାହେଲେ ଅଲଗା ରହିବା କଥା। ହେଲେ ତାପରେ ଏବେ କଣ କରୁଛ ନା ନଈ ପଠାରେ କି ପୋଖରୀ ତୁଠରେ କି ମନ୍ଦିର ବେଢ଼ାରେ କି ବଗିଚା ଭିତରେ କାଶତଣ୍ଡି ମୂଳରେ ଯାଇକିରି ମିଳାମିଶା କରୁଛ। ଏଇଟା କଣ ସମାଜକୁ ସୁବାର୍ତ୍ତା ଦଉଛ?
ଏ ମଉସା, we are the two wings of one bird. ଆମେ କେହି କଣ କାହାକୁ ଛାଡ଼ି ରହିପାରିବା?
ଏ ଶଙ୍ଖନାଥ, ଯିଏ ଯାହା କହୁଛି କହୁ ପଛେ, ଆମେ କେବେ ଅଲଗା ହବାନି ଶଙ୍ଖନାଥ।
ନା।
ଆମେ କେବେ ଅଲଗା ହବାନି।
ନା ନା, ଅଲଗା କାଇଁ ହବ? ଫେବିକ୍ୱିକ ଅଠା ଭଳିଆ ଯୋଡ଼ି ହେଇ ଯା, କିଏ ମନା କରୁଛି? ହେଲେ ହେ ପଦ୍ମାବତୀ, ହେଲେ ତ ଅଙ୍କଲ ଦିଲ୍ଲୀରୁ ଆସିଥିଲେ, ଏଇ ଟୋକା ଶଙ୍ଖନାଦକୁ ତା ଦୁଆର ମୁହଁରେ ଠିଆ ହେଇକି କଣ କହିଥିଲେ? କହିଲେ, ଏଇଟା ଗୋଟେ ପୋଡ଼ା ଟ୍ରାନ୍ସଫର୍ମରଟା, ଏଇଟାକୁ ସମୁଦ୍ରରେ ସବୁଦିନ ପାଇଁ ଫିଙ୍ଗେଇ ଦିଅ। ଆରେ, ସେଇ ପୋଡ଼ା ଟ୍ରାନ୍ସଫର୍ମରଟାରେ ହୁକ ପକେଇକି ଗାଁ ଯାକକୁ ଅନ୍ଧାରରେ ରଖିଛୁ।
ସେଇ ପୁଡା ଟ୍ରାନ୍ସଫର୍ମର ବି ବେଳେ ବେଳେ କାମରେ ଆସେ ମଉସା। ତମର କଣ ମନେ ନାହିଁ, ସେଇ ଟ୍ରାନ୍ସଫର୍ମର ଅଙ୍କଲ ଆସି ଆମ ଘରେ ପଖାଳ, ବଡ଼ି ଚୁରା, ଶାଗ ଭଜା, ବାଇଗଣ ଭର୍ତ୍ତା ଖାଇ ମୋ ଭାଇଙ୍କ ସହିତ ଅଧଘଣ୍ଟା ରୁଦ୍ଧ ଦ୍ୱାର ବୈଠକ କରିଗଲେ? ଏକଥା କଣ ଦୁନିଆ ଦେଖିନି ନା ତମେ ଦେଖିନ?
ଏ ଶଙ୍ଖନାଥ, କଣ କହୁଛ ତୁମେ? କଣ କହୁଛ ତୁମେ? ହଁ, ତମେ ମୋ ଅଙ୍କଲଙ୍କ କଥା କଣ କହୁଛ? ହଁ, ଯେତେବେଳେ ଆମ ଗାଁର ମଙ୍ଗଳ ପାଇଁ ଆମ ଘରେ ବୈଠକ ବସେ, ବିଲ୍ ପାସ୍ ହୁଏ, ସେତେବେଳେ ବିନା ନିମନ୍ତ୍ରଣରେ ତୁମ ଘର ଲୋକ ଆମ ଘରକୁ ଆସିକି ବିଲ୍ ପାସ୍ କରିକି ସାଇନ୍ ମାରିକି ନେଇଯାନ୍ତି। ହଁ, ସେଟା କଣ ମିଛ କଥା? କହୁନ ସେ କଥା।
ଧନ୍ୟ କହିବ ତମ ପରିବାରକୁ। ଆରେ, ନିଜ ସ୍ୱାର୍ଥ ପାଇଁ, ନିଜ ପରିବାରର ସ୍ୱାର୍ଥ ପାଇଁ ଦି ପରିବାର ଯାକ ତ ଗାଁ ମଝିରେ କଳି କଜିଆ ଲାଗୁଛ, ହେଲେ ଭିତରେ ନଟୁ ଦିଆ ନିଆ ତ ବଢିଆ ଚାଲିଛି। ଆଉ ହେଲେ ଏଗୁଡାକ ମୁଁ ବରଦାସ୍ତ କରିପାରିବିନି। ଆଜି ତମର ବାହାଘର କରେଇବି, ନହେଲେ ଆଜିଠୁ ତମ ମିଳାମିଶା ସବୁଦିନ ପାଇଁ ବନ୍ଦ।
ହେ ମଉସା, ଆପଣ କାହିଁକି ଯେ ଆମ କଥାରେ ଷଣ୍ଢ ପୁରଉଛନ୍ତି ମୁଁ ଜାଣିପାରୁନି। ଆପଣ ନିଜ ପରିବାର କଥା ନିଜେ କାହିଁକି ଚିନ୍ତା କରୁନାହାନ୍ତି? ଆରେ, ଆପଣଙ୍କ ପରିବାରର ଅନେକ ପୁଅ ଝିଅ ଭଲ ପାଇ ଆଉ ପରିବାରକୁ ଚାଲି ଯାଉଛନ୍ତି। କେତେ ଜଣ ପଦ୍ମା ପରିବାରକୁ ଆଉ ଆମ ପରିବାରକୁ ମଧ୍ୟ ଆସି ବେଶ ଖୁସିରେ ଅଛନ୍ତି। ସୋନାଲି ଅପାଙ୍କୁ ଥରେ ପଚାରନ୍ତୁ ମଉସା, ସେ ପଦ୍ମାର ପରିବାରକୁ ଯାଇ କେତେ ଖୁସିରେ ଅଛନ୍ତି। ଆପଣ ଆମ ପରିବାର ଚିନ୍ତା ଛାଡ଼ି ଆପଣ ନିଜ ପରିବାର କଥା ଚିନ୍ତା କରନ୍ତୁ।
ଆରେ ହେ ଶଙ୍ଖନାଥ, ତମର ଏଇ ଯୋଉ ଭିତିରିଆ ପ୍ରେମ ସମ୍ପର୍କଟାକୁ ମୁଁ ଆଜି ସମସ୍ତ ସମାଜ ଆଗରେ କହିଦେବି।
ଆଉ ତମ ଦି ଜଣଙ୍କର ବାହାଘର କରିବାଟା ନିଶ୍ଚିତ, ହାତ ଗଣ୍ଠି ପକେଇବାଟା ନିଶ୍ଚିତ। ଆଉ ଗାଁରେ ସମସ୍ତଙ୍କୁ ଏକ ସ୍ୱରରେ କହିବି, ଏ ଦିଟା ପରିବାର ନୁହେଁ, ଇଏ ଗୋଟିଏ ଗୋଟିଏ ଗୋଟିଏ।
ପଦ୍ମା, ତମେ କୁହ, ତମେ କୁହ ପଦ୍ମା, ଆମ ଦି ପରିବାରର ମୁଖିଆ ନ ଚାହିଁଲେ ଏଇଟା ଅସମ୍ଭବ।
ଆରେ, ସେ ଅସମ୍ଭବକୁ ସମ୍ଭବ କରେଇବ ଏ କଂଗ୍ରେସ ପଟ୍ଟନାୟକ। ରାମ ମନ୍ଦିର ଛକରୁ ଡିଜେ ବାଜିବ, ଆଉ ଡିଜେ ବାଜାର ତାଳେ ତାଳେ ପଦ୍ମାବତୀର ବାରାତି ଆସିବ। ଏୟାରପୋର୍ଟ ଛକରୁ ତେଲେଙ୍ଗା ବାଜାରେ ଶଙ୍ଖନାଦର ବାରାତି ଆସିବ, ଆଉ ମାଷ୍ଟର କ୍ୟାଣ୍ଟିନର ମଣ୍ଡପରେ ହେବ ଦୁହିଁଙ୍କର ବାହାଘର।
ହେଲେ ମଉସା, ମାର୍କୁଣ୍ଡି କିଏ ହବ?
ମାର୍କଣ୍ଡି ଦରକାର ପଡ଼ିଲେ ତାମିଲନାଡୁରୁ ଆଣିବ।
ହେଲେ ମଉସା, ହାତ ଗଣ୍ଠି କିଏ ଫିଟେଇବ?
ହାତ ଗଣ୍ଠି ଫିଟେଇବ ଆମ ପଶ୍ଚିମବଙ୍ଗର ଦିଦି, ଦିଦି ଫିଟେଇବ। ତାପରେ ମୋର ମନ୍ତ୍ର ପାଠ ଶୁରୁ ହବ, ଆଉ ସେଇଦିନ ମୁଁ ଗାଇବି, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ, ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଆଉ ଯଥା ଶଙ୍ଖନାଦସ୍ୟ ପଦ୍ମାବତୀ। ଆରେ ହୁଳହୁଳି ପକାବେ।
ହେଲେ ମଉସା, ସେ ମାଷ୍ଟର କ୍ୟାଣ୍ଟିନ ପାଖ ମଠଟା କଣ କଲ୍ୟାଣ ମଣ୍ଡପ ହେଇଯିବ?
ସାମ୍ନାରେ ବସିଛନ୍ତି ସୋନାଲି ମ୍ୟାଡାମ, ଯୋଉଠି କୁହାହେଇଛି କି ସୋନାଲି ମ୍ୟାଡାମକୁ ପଚାରନ୍ତୁ ମଧ୍ୟ ଗୋଟିଏ ଲାଇନ୍ ଯାଇଛି। ମ୍ୟାଡାମ, ଆପଣଙ୍କୁ ଏବେ ପଚାରୁଛି, ଆପଣ କ'ଣ ମତ ରଖିବେ?
ମଉସା 2009ରୁ ଡିଭୋର୍ସ ହେଇଯାଇଛି, ଆପଣ ଜାଣିନାହାନ୍ତି। ଆଉ ଆପଣଙ୍କ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଆପଣ କହୁଛନ୍ତି ମେଘ ଦୁଲୁକୁଛି, ତା ତ ସମ୍ଭବ ନୁହେଁ। ଯୋଉ ପ୍ରୀତି କଥା କହୁଛନ୍ତି, ହଁ ପ୍ରୀତି ଅଛି। ଓଡ଼ିଶାକୁ ପ୍ରୀତି କରିବାରେ ତ କିଛି ଅସୁବିଧା ନାହିଁ। ଓଡ଼ିଶାବାସୀଙ୍କ ପ୍ରତି ଆମର ପ୍ରୀତି ଅଛି ଆଉ ରହିବା ସ୍ୱାଭାବିକ କଥା। ଭଲ ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ବିବାହ କଥା ଦେଖିଲେ ଆଉ ତା ପୂର୍ବରୁ ପାଲା ବି ଦେଖିଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଜାତିର ପିତାଙ୍କୁ ସାଙ୍ଗରେ ଧରି we are going to be right back.
Great Odisha Political Circus, Great Odisha Political Circus.
ଜାନୁଆରୀ 30ରେ ଆସୁଛି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ତେବେ ଜାନୁଆରୀ 26 ଆଉ ଜାନୁଆରୀ 30 ୟା ଭିତରେ ଯଦି ଜଣେ ଯୁବକ ମହାତ୍ମା ଗାନ୍ଧୀଙ୍କ ସହିତ ଭେଟ ହେଇଯାଉଛନ୍ତି, ତାଙ୍କ ଭିତରେ କ'ଣ ଆଲୋଚନା ହେବ? ପ୍ରେଜେଣ୍ଟିଂ ମହାତ୍ମା ଗାନ୍ଧୀ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ସଚେତନ ଯୁବକ ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ୟେସ୍, ପରଫେକ୍ଟ ଜାଗା ଖଣ୍ଡେ ପାଇଲି। ଏତେ ଦିନ ପରେ ଖୋଜି ଖୋଜି ଜାଗା ଖଣ୍ଡେ ପାଇଲି। ଏଠି ଆଉ କେହି ନାହାନ୍ତି, କେବଳ ଗାନ୍ଧୀ ଆଉ ମୁଁ, ମୁଁ ଆଉ କେବଳ ଗାନ୍ଧୀ। କେହି ଡିଷ୍ଟର୍ବ କରିବାର ନାହିଁ, କେହି ବି ଜାଣିବାର ନାହିଁ। ଆଉ ଯିଏ ଦେଖିବ ସିଏ ଭାବିବ ମୁଁ ଗାନ୍ଧୀଙ୍କ ନୀତିକୁ ଅନୁସରଣ କରିବାକୁ ଆସିଛି। ସିଏ କାହିଁ ଜାଣିବ ମୁଁ ଢକଲମ ମାରିବାକୁ ଆସିଛି। ମାରିବିନି, ନାଇଁ ନାଇଁ ନାଇଁ, ଢକଲମ ମାରିବିନି। ଆରେ ମୋ ଭଳିଆ ଯୁବପିଢ଼ି ମାନେ ଏମିତି ମଦ ପିଇ ପିଇ ରାଜସ୍ୱ ବଢ଼ଉଛନ୍ତି, ଦେଶ ଗଠନ କରିବାରେ ସହାୟତା ହେଉଛନ୍ତି। ହେଲେ ମୁଁ ଏଯାଏଁ ଦେଶ ପାଇଁ କିଛି କରିପାରିଲିନି। ଛି, ଏଡ଼େ ଅଭାଗା। ନା, ମୋତେ ପରଫେକ୍ଟ ଜାଗା ମିଳିଛି ମାନେ ଏଇଠି ବସିବି, ମାଲ ମାରିବି, ଦେଶର ରାଜସ୍ୱ ବଢ଼େଇବି। କାଉ କୋଇଲି ତ ଦେଖିବାର ନାହିଁ। ଆଉ
ରହିଯା, କାଉ କୋଇଲି ସିନା କେହି ନାହାନ୍ତି, ହେଲେ ଏଠି ମୁଁ ଅଛି।
ଆପଣ ସବୁ ଦେଖିପାରୁଛନ୍ତି ବାପୁଜୀ? ମୁଁ ଯାହା କରିବାକୁ ଯାଉଥିଲି ଆପଣ ଜାଣିପାରୁଛନ୍ତି ବାପୁଜୀ? ବାପୁଜୀ, ବାପୁଜୀ।
ରହିଯା, ହାତରେ ମଦ ବୋତଲ ଧରି ମତେ ଛୁଇଁବାର ଦୁଃସାହସ କରନା।
ମଦ ମୁଁ କାହିଁ ବାପୁଜୀ ଛୁଇଁବି? ମୁଁ ମଦ ପିଏନି ବାପୁଜୀ। ମୁଁ ମଦ କ'ଣ ଜାଣିନି ବାପୁଜୀ। ମଦ କିଏ, ମୁଁ କିଏ ବାପୁଜୀ?
ହାତରେ ମଦ ବୋତଲ ଧରିଛି, ମଦ ଛୁଇଁନି ବୋଲି ଭାଷଣ ମାରୁଛି, ବାহ!
ବାପୁଜୀ, ମୁଁ କ'ଣ ମଦ ମୋ ପାଇଁ ପିଉଛି? ମୁଁ ମଦ ପିଉଛି ଦେଶ ପାଇଁ, ଦେଶର ରାଜସ୍ୱ ବଢ଼େଇବା ପାଇଁ।
ମଦମୁକ୍ତ ଏକ ସୁନାର ଭାରତର ମୁଁ ସ୍ୱପ୍ନ ଦେଖିଥିଲି, ହାତରେ ମଦ ବୋତଲ ଧରି ଇଏ ଦେଶ ଗଠନର ସ୍ୱପ୍ନ ଦେଖୁଛି। ଧନ୍ୟ ଧନ୍ୟରେ ଯୁବକ, ଧନ୍ୟ ତୁମ ଚିନ୍ତାଧାରା।
ଆପଣ ମଧ୍ୟ ଜାଣିନାହାନ୍ତି ବାପୁଜୀ, ଏଇ ମଦ ପାଇଁ ରାଜ୍ୟ ଚାଲିଛି, ଏଇ ମଦ ପାଇଁ ଦେଶରେ ରାଜସ୍ୱ ବଢୁଛି, ଏଇ ମଦ ପାଇଁ ଇଲେକ୍ସନ ହେଉଛି, ସବୁ ଏଇ ମଦ ପାଇଁ ବାପୁଜୀ।
ଆପଣ ଥରେ ନିଜକୁ ପଚାରି ବୁଝନ୍ତୁ, ଏଇ ମଦ ପିଇ ମୁଁ ଭୁଲ କରୁଛି ନା ମଦ ଯିଏ ଯୋଗାଉଛି ସିଏ ଭୁଲ କରୁଛି?
କାହାକୁ ଏଠି ମୁଁ ଦୋଷ ଦେବି? ଜଣେ ମଦ ଦେଇ ରାଜସ୍ୱ ବଢ଼ାଉଛି, ଜଣେ ମଦ ପିଇ ରାଜସ୍ୱ ବଢ଼ାଉଛି। ବାহ, କେହି କେବେ ଭାବିଛନ୍ତି ମଦ ପାଇଁ କେତେ ଅଘଟଣ ଘଟୁଛି, କେତେ ନିରୀହ ଅବଳା ଶିକାର ହେଉଛନ୍ତି, କେତେ ପରିବାର ଉଜୁଡ଼ି ଯାଉଛି, କିଏ ଫୁଟପାଥରେ ଶୋଇଛି, ଆଉ କିଏ ମୃତ୍ୟୁକୁ ଆମନ୍ତ୍ରଣ କରୁଛି, ଆଉ ସମସ୍ତେ କହୁଛନ୍ତି ଦେଶ ଆମର ଆଗେଇଛି।
ଦେଶ କଥା ତ ଆପଣ କହୁଛନ୍ତି, ହେଲେ ବାପୁଜୀ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ? ଆପଣ ଯୋଉ ମଦକୁ ଏତେ ଘୃଣା କରୁଛନ୍ତି, ଯୋଉ ମଦ ପାଇଁ ଏତେ ସବୁ ଅଘଟଣ ଘଟି ଯାଉଛି, ଆପଣ କେମିତି ସେଇ ମଦ କାଉଣ୍ଟରକୁ ଟଙ୍କା ରୂପରେ ଯାଉଛନ୍ତି? କେମିତି ଶହ ଶହ ମଦ ପାଖରେ ଆପଣ ରହିପାରୁଛନ୍ତି ବାପୁଜୀ? କହିପାରିବେ ବାପୁଜୀ, କହିପାରିବେ?
ହଁ, କାଉଣ୍ଟର ଭିତରେ ମୁଁ ଅଣନିଶ୍ୱାସୀ ହେଇ ରହିଯାଉଛି। ମୋ ବଦଳରେ ନୋଟ ଦେଇ ଭୋଟ କିଣାଯାଉଛି, ଆଉ ମୋତେ ସାକ୍ଷୀ ରଖି ଯେତେ ଅନୀତି ଯେତେ ଦୁର୍ନୀତି ସବୁ ଚାଲିଛି। ମୁଁ ସବୁ ଦେଖୁଛି, ସବୁ ଜାଣୁଛି।
ସବୁ କିଛି ବଦଳି ଯାଇଛି ବାପୁଜୀ। ଏଠି ଆପଣ ଟଙ୍କାରେ ଥିବା ଚିତ୍ର ଏଠି ବିଚିତ୍ର କାମ କରୁଛି। ମଦକୁ କିଣିବାକୁ ହେଲେ ଆପଣ ଦରକାର ପଡୁଛନ୍ତି, ହେଲେ ଆପଣଙ୍କୁ ପାଇବାକୁ ହେଲେ କୋଉ ମଦୁଆଟେ ତା ସ୍ତ୍ରୀକୁ ବାଟେଇ ବାଟେଇ ତା ସୁନା ଗହଣା ନେଇ ବିକିକି ଆପଣଙ୍କୁ ପକେଟକୁ ଆଣୁଛି, ତାପରେ ଯାଇ ଏ ମଦ କିଣି ପିଉଛି ବାପୁଜୀ।
ମୁଁ କହିଥିଲି ଅନ୍ଧାରରେ ନାରୀ ଯେଦିନ ପାରିବ ବୋଲି, ସେଇଦିନ ଆମେ ଗର୍ବରେ କହିବା ଭାରତ ସ୍ୱାଧୀନ ବୋଲି। ହେଲେ ମୁଁ କ'ଣ ଦେଖୁଛି? ଏଠି ନାରୀ ଅସହାୟ, ମାଟି ମା ଅସହାୟ। ଯୋଉଠି ନାରୀଟିଏ ନିଜ ଘରେ ସୁରକ୍ଷିତ ନୁହେଁ, ସେ ରାଜରାସ୍ତାରେ କିଭଳି ସୁରକ୍ଷିତ ହେବ?
ଏଠି କେହି ସୁରକ୍ଷିତ ନାହାନ୍ତି ବାପୁଜୀ, ଏଠି କେହି ବି ସୁରକ୍ଷିତ ନାହାନ୍ତି। ଏଇ ମଦ ପାଇଁ ବାପୁଜୀ, ଏଇ ମଦ ପାଇଁ ସ୍ତ୍ରୀ ସ୍ୱାମୀକୁ ହରଉଛି, ମା ପୁଅକୁ ହରଉଛି। ଏଇ ମଦ ପାଇଁ ଭାଇ ଭାଇ ଭିତରେ ମାରପିଟ ଚାଲିଛି ବାପୁଜୀ, ମାରପିଟ ଚାଲିଛି।
ହଁ, ଚାରିଆଡ଼େ ମାରପିଟ ଚାଲିଛି, ଭାଇ ଭାଇରେ କଳି, ଏଠି ଭୋଟ ପାଇଁ ସାଇ ସାଇରେ କଳି, ଯୁଆଡ଼େ ଦେଖିବ ଖାଲି ଅଶାନ୍ତି, ଅଶାନ୍ତିର ନିଆଁ ଜଳୁଛି।
ଏଠି ଶାନ୍ତି କାହିଁ ବାପୁଜୀ? ଆପଣ ଦେଇଥିବା ଶାନ୍ତିପୂର୍ଣ୍ଣ ବାର୍ତ୍ତାକୁ ଏଠି ସମସ୍ତେ କବର ଦେଇ ସାରିଲେଣି। ଧଳା ପୋଷାକଧାରୀ ବ୍ୟକ୍ତିମାନେ ଦିନ ରାତି ଖଣି ପାଣି ଲୁଟ୍ କରି ଖାଉଛନ୍ତି ବାପୁଜୀ।
ମୁଁ କହିଥିଲି କାଟି ପିନ୍ଧ କୁଟି ଖାଅ, ମୁଁ କ'ଣ କହିଥିଲି ଲୁଟି ଖାଅ?
ଖାଲି ଲୁଟି ଖାଉନାହାନ୍ତି, ଗରିବ ନିରୀହ ମାନଙ୍କୁ ବାଗଡ଼ାରେ ଖୁଆଇ ଖୁଆଇ ଏଠି ଭୋଟ ଲୁଟିବାରେ ସମସ୍ତେ ବ୍ୟସ୍ତ। ଜାଣିଛନ୍ତି ବାପୁଜୀ, ଆପଣଙ୍କ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରୁଛନ୍ତି, ହେଲେ ନିଜ ଦଳ ଭିତରେ ଗୋଷ୍ଠୀ କନ୍ଦଳ କରି ମାରପିଟି ଚାଲୁଛି, ହଣାକଟା ଚାଲିଛି।
ଏଠି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଚାଲିଛି, ହେଲେ ମିଡ଼ିଆ ବାଲାଙ୍କୁ ଡାକି ଝାଡ଼ୁ ଧରି ଫଟୋ ଉଠା ହେଉଛି। ଗାନ୍ଧୀ ପଦଯାତ୍ରା କରାଯାଉଛି, ଏଠି ନିଜ ଭିତରେ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଯାଉଛି। ଏଠି ସାଧାରଣତନ୍ତ୍ର ଦିବସରେ ଲମ୍ବା ଲମ୍ବା ଭାଷଣ ଛଡ଼ାଯାଉଛି, କିନ୍ତୁ ଗାନ୍ଧୀ ବାଣୀକୁ କବର ଦିଆଯାଇଛି। ପଦଯାତ୍ରା ମୋ ନାଁରେ ଆରମ୍ଭ କରାଯାଉଛି, ଏଠି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଯାଉଛି। ମୋତେ ସିନା ଗୋଟିଏ ନାଥୁରାମ ଗୁଳି କରିଥିଲା, ଏଠି ମୁଁ ଶହ ଶହ ନାଥୁରାମକୁ ଦେଖିପାରୁଛି, ଶହ ଶହ ନାଥୁରାମକୁ ଦେଖିପାରୁଛି, ଶହ ଶହ ନାଥୁରାମକୁ ଦେଖିପାରୁଛି।
ଆପଣ ଠିକ କହିଛନ୍ତି, ଏଠି ଶହ ଶହ ନାଥୁରାମ ମାନେ ବୁଲୁଛନ୍ତି। ଏଇ ନାଥୁରାମଙ୍କ କବଳରେ ଆମ ଭଳିଆ ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି, ଯୁବକମାନେ ବେକାର ହେଇଯାଉଛନ୍ତି, ଆଉ ମଦ ପିଇ ରାଜସ୍ୱ ବଢ଼େଇବାରେ ଲାଗିଛନ୍ତି। ହେଲେ ବାପୁଜୀ, ଆପଣ ମୋତେ କୁହନ୍ତୁ, ଯଦି ଦେଶ ଗଠନ କରିବାରେ ମୋ ଭଳିଆ ଯୁବକମାନେ ଲାଗିଛନ୍ତି, ହେଲେ ମୁଁ ମଦ ପିଇ ରାଜସ୍ୱ ବଢ଼େଇ ଦେଶ ଗଠନ ସହଯୋଗ କରିପାରିବିନି ବାପୁଜୀ?
ମଦ ଧରି ଦେଶ ଗଠନର ସ୍ୱପ୍ନ ଦେଖିବା ତମ ପାଇଁ ବୃଥା ଆସ୍ଫାଳନ। ଦେଶ ଗଠନ କରିବାକୁ ହେଲେ ମଦ ନୁହେଁ, ସତ୍ୟର ପଥ ଅନୁସରଣ କରିବାକୁ ପଡ଼ିବ, ତ୍ୟାଗକୁ ନିଜର ଜୀବନର ବ୍ରତ କରିବାକୁ ପଡ଼ିବ, ଆଦର୍ଶ ଜୀବନ ଅତିବାହିତ କରିବାକୁ ପଡ଼ିବ। ସେବା ନାମରେ ଲୁଟିବା ନୁହେଁ, ଦେବାରେ ଯେଉଁ ଆନନ୍ଦ ଥାଏ ତାକୁ ଅନୁଭବ କରିବାକୁ ହବ। ମୁଁ ଦେଖିଥିବା ରାମ ରାଜ୍ୟର ସ୍ୱପ୍ନକୁ ସାକାର କରିବାକୁ ହବ। ଏଥିପାଇଁ ବଜ୍ର ଶପଥ ନେବା ଦରକାର। ମୋ କଥା ମାନ, ଫୋପାଡ଼ି ଦିଏ ସେ ମଦ ବୋତଲ, ମୋ ନୀତି ଆଦର୍ଶକୁ ନେରି ବାଟ ଚାଲ।
ଠିକ କହିଛନ୍ତି ବାପୁଜୀ, ମୁଁ ଆଜିଠୁ ଏ ମଦ ଫୋପାଡ଼ୁଛି, କେବେ ନିଶାପାନ କରିବିନି ବାପୁଜୀ, କେବେ ଅସତ୍ ପଥରେ ଦେଶକୁ ସହଯୋଗ କରିବିନି। ଆଗକୁ ଯିବାରେ ମୋତେ କ୍ଷମା କରିଦିଅନ୍ତୁ ବାପୁଜୀ, ମୋତେ କ୍ଷମା କରିଦିଅନ୍ତୁ।
ଦେଶ ଗଠନ, ମଦ ବର୍ଜନ, ଏହା ହିଁ ହେଉ ମୋର ଆହ୍ୱାନ।
ମହାତ୍ମା ଗାନ୍ଧୀଙ୍କର କଥା ଶୁଣିକି ଆମର ଦେଶର ଯୁବକ ବଦଳିଗଲେ, ସୁଧୁରିଗଲେ କେମିତି ହନ୍ତା ନା କ'ଣ କହିବେ ମ୍ୟାଡାମ?
ମୁଁ ତ ମହାତ୍ମା ଗାନ୍ଧୀଙ୍କୁ ଏଇଠୁ ଭକ୍ତିପୂତ ନମସ୍କାର କରିବି ଏବଂ ମୋର କଳାକାର ଭାଇ ଭଉଣୀମାନଙ୍କୁ କହିବି ସମସ୍ତେ ଠିଆ ହେଇ ତାଙ୍କୁ ନମସ୍କାର କରିବା ପାଇଁ।
ଆମେ ସମସ୍ତେ ନିଶ୍ଚୟ ଠିଆ ହେବା, ମ୍ୟାଡାମ ଷ୍ଟାଣ୍ଡିଂ ଓଭେସନ।
ମହାତ୍ମା ଗାନ୍ଧୀ କେବଳ ବ୍ୟକ୍ତି ନୁହଁ, ଗୋଟେ ବିରାଟ ଅନୁଷ୍ଠାନ, ଏ ଜାତିର ଗର୍ବ, ଗୌରବ ଆଉ ପରିଚୟ। ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଯେ ଯୁବକ ସମାଜ ଆଗକୁ ବଢ଼ୁ, ନିଶା ମୁକ୍ତି ସମାଜର ସ୍ୱପ୍ନ ଦେଖିଥିଲେ। ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରତିଟି କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବାର ଦାୟିତ୍ୱ ନିଶ୍ଚିତ ରୂପେ ଏବଂ ସୁନାଗରିକ ହେବାର ଚେଷ୍ଟା ନିଶ୍ଚିତ ରୂପେ କରିବୁ।
ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ତ ସଚେତନତାର ବାର୍ତ୍ତା ଦେଇକି ଗଲେ, ଆହ୍ୱାନ ଦେଇକି ଗଲେ, ଯୁବକ ଗ୍ରହଣ କରିକି ସୁଧୁରିବେ ବୋଲି ପ୍ରତିଜ୍ଞା ମଧ୍ୟ କରିଲେ। ବର୍ତ୍ତମାନ କିନ୍ତୁ ମଞ୍ଚରେ ସମୟ ହେଇଛି ଟିକେ ଚିକିତ୍ସା କରିବା। ଡାକ୍ତର ଆସିବେ, ରୋଗ କ'ଣ ସେ ବିଷୟରେ ଆପଣଙ୍କୁ ଆମେ ଜଣେଇବୁ। କିନ୍ତୁ Arundhati Jewellers presents the Great Odisha Political ସର୍କସର second brake ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
ଆଜ୍ଞା, ଜଣେ ବୃଦ୍ଧା ରୋଗୀ ଆସୁଛନ୍ତି ଆଉ ଡାକ୍ତର ବି ଅଛନ୍ତି। ରୋଗୀ ଜଣଙ୍କ କିଛି ନିଜର ରୋଗ ବିଷୟରେ ତ କହିବେ, ଆଉ ଡାକ୍ତରଙ୍କର କାମ ହେଉଛି ଚିକିତ୍ସା କରିବା, ରୋଗ ଉପଶମ ପାଇଁ କିଛି ଔଷଧ ଦେବା। ବର୍ତ୍ତମାନ ଦେଖିବାର କଥା ଏଇଆ ଯେ ବୃଦ୍ଧାଙ୍କର ରୋଗ କ'ଣ ହେଇଛି ଆଉ ଡାକ୍ତର ଚିକିତ୍ସା କରିବାରେ କେତେ ସମର୍ଥ। ପ୍ରେଜେଣ୍ଟିଂ ବୃଦ୍ଧା ରୋଗୀ ଭୂମିକାରେ ଆମର କଳାକାର ଜ୍ୟୋତିର୍ମୟୀ ଏବଂ ଡାକ୍ତର ସାଜି ମଞ୍ଚକୁ ଆସୁଛନ୍ତି ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବାବା, ତମର ନାଁ କ'ଣ?
ଦୈତାରୀ ଆଜ୍ଞା।
ବୟସ?
35 ଆଜ୍ଞା।
35?
ଆଜ୍ଞା।
କ'ଣ ହଉଛି?
ବହୁତ ଜୋର ପେନ୍ ହଉଛି ଆଜ୍ଞା।
ଠିକ ଅଛି, ମୁଁ ମେଡିସିନ ଲେଖିଦେଇଛି।
ଆଜ୍ଞା।
ଏଟାକୁ ନବ, ଖାଇଦବ, ଭଲ ହେଇଯିବ।
ଆଜ୍ଞା।
ହେଲା, ଯା ଯା।
ନମସ୍କାର ଆଜ୍ଞା।
ନେକ୍ସଟ।
ଏ ମାଲୋ।
ପଟା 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 ପଟା।
ବାପରେ ବାପ, ଓ ମୋ ତଳି ପାଦ ଲୋ ମା। ଏ ବାପ, ତଳି ପାଦରୁ ନେଇକି ଅଣ୍ଟା ପର୍ଯ୍ୟନ୍ତ କଣ ତ ଗୋଟେ ଖେଞ୍ଚି ଖେଞ୍ଚି ପକଉଛି, କିଛି ଜାଣି ହଉନି। ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ତ ଗୋଟେ ଝାଇଁ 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 ହେଇଯାଉଛି ଲୋ ବାପ। ଏଇ ଅଣ୍ଟାରୁ ନେଇକି ସେ ଅଣ୍ଟା ପର୍ଯ୍ୟନ୍ତ କଣ ତ ଗୋଟେ ହେଇଯାଉଛି, ସମ୍ଭାଳି ହଉନି।
ଓ ହେଲା ହେଲା ମାଉସୀ, ମୁଁ ଜାଣିଗଲି। ହେଲା, ତମର କ'ଣ ହେଇଛି ମୁଁ ଜାଣିଗଲି।
ମୁଁ ତ କିଛି କହିନି, ତୁ ଜାଣିଲୁ କେମିତି?
ଆଉ ମାଉସୀ, ତୋର ଥଣ୍ଡା ହେଇଛି, ଥଣ୍ଡା, ବୁଝିଲୁ? ଥଣ୍ଡା ହେଇଛି, ଆଉ ଯୋଉ କ'ଣ କହନ୍ତି ଫିଟ୍ସ ଟିକେ ଆଟାକ୍ କରୁଛି ତତେ।
ଫିଟ୍ସ?
ହଁ।
ଲୋ ବାପ, ସେଇଟା ପୁଣି କି ରୋଗ? ଆଉ ଥଣ୍ଡା ହେଇଛି ବୋଲି ତ ମୁଁ ତ ତତେ କିଛି ଏପର୍ଯ୍ୟନ୍ତ କହିନି, ତୁ ଜାଣିଲୁ କେମିତି?
ଆଉ ମାଉସୀ, ତୋର କିଛି ଜାଣିବା ଦରକାର ନାହିଁ, ବୁଝିଲୁ? ତୋର କିଛି ଜାଣିବା ଦରକାର ନାହିଁ। ମୁଁ ମେଡିସିନ ଲେଖିଦେଇଛି। ଗୋଟେ କାମ କରେ, ଏଇଟା ମେଡିସିନଟାକୁ ନବୁ, ପ୍ରେସକ୍ରିପସନ ନେଇକି ଦେଖେଇଦେବୁ, ଭଲ ହେଇଯିବ। ଯା ଧର।
ରହରେ ବାପ, ବିନା ଦେଖାରେ, ବିନା ଶୁଣାରେ, ବିନା ଯନ୍ତ୍ରରେ ତୁ କଣଟା ବୁଝିଲୁ ମତେ ଟିକେ କହିଲୁ। ମୋ ହାତ ଲୋ।
ଲୋ ମାଉସୀ, ଓ ମୁଣ୍ଡ ଖାଇବ ଏ ମାଉସୀ ମୋର।
ଏଇ ଖଞ୍ଜାଟା ବି କେଞ୍ଚି
ଆଲୋ ମାଉସୀ, ତୋର କିଛି ଦରକାର ନାହିଁ, ତୋର ଏସବୁ କିଛି ଜାଣିବା ଦରକାର ନାହିଁ। ମୁଁ ସିଧା ପ୍ରେସକ୍ରିପସନ ଲେଖିଦେଇଛି, ଏଇ ପ୍ରେସକ୍ରିପସନଟାକୁ ଧର, ସିଧା ଯିବୁ ଔଷଧ ଦୋକାନରେ ଦେଖେଇଦେବୁ, ଔଷଧ ଆଣିବୁ, ଖାଇବୁ, ଭଲ ହେଇଯିବ, ହେଲା?
ଏ ର ର ବାପ, ଏଇଟା କଣ ଲେଖିଛୁ?
ଓହୋ ମାଉସୀ, ତୋର ଏଇଟା ଏତେ ସବୁ ପଢିବା କ'ଣ ଦରକାର ମୁଁ କିଛି ଜାଣିପାରୁନି। ତୁ ସିଧା ଜନୌଷଧି କେନ୍ଦ୍ରକୁ ଯିବୁ, ଏଇ ପ୍ରେସକ୍ରିପସନ ଦେଖେଇଦେବୁ, ସେ ତୋତେ ଔଷଧ ଦେବେ, ଭଲ ହେଇଯିବ।
ତୁ କଣ ଖବର କାଗଜ କିଛି ପଢୁନୁ କି?
କ'ଣ ଖବର କାଗଜରେ କ'ଣ ଲେଖା ହେଇଛି କି?
ତୁ କଣ ଜାଣିନୁ?
କ'ଣ ଲେଖା ହେଇଛି?
ସରକାର ବା କହିଛନ୍ତି ଏଥର ସମସ୍ତ ଡାକ୍ତର ଗୋଲ ଗୋଲ ଅକ୍ଷର କରିକି ଲେଖିବେ, ଆଉ ଲେଖିବେ ଏମିତି ଭାବରେ ଲେଖିବେ ଯେମିତି ସମସ୍ତ ରୋଗୀ ସେଇ ଚିଠାକୁ ଯାହା ବି ଲେଖୁଛ ତମେ ସମସ୍ତେ ପଢି ପାରୁଥିବେ। ଆଉ ମୁଁ ତ ଗୋଟେ ରୋଗୀ, ମୁଁ ତ ଏସବୁ କଥା କିଛି ପଢି ପାରୁନି, ଅନ୍ୟମାନେ କିସ ବୁଝିବେ ଦେଖିବା ମତେ କହିଲୁ ଲୋ ବାପ।
ଓ ମାଉସୀ, ତତେ ପୁରା ଥରେ ମୁଁ ବୁଝେଇଲି, ତୁ ମୋ ମୁଣ୍ଡଟାକୁ ଜମା ଖା ନା। ଜାଣିଲୁ ମାଉସୀ, ତତେ ବୁଝଉଛି ଶୁଣୁ। ମୁଁ ଏ ଯୋଉ ଏଠି ବାହାରେ ଅଛି, ଘର ଛାଡ଼ିକି ଆସିକି ବାହାରେ ଅଛି, ଡାକ୍ତର କାମ କରୁଛି, ବୁଝିଲୁ? ମୁଁ ଚିଠିଟା ଲେଖିଲି ମୋ ଘରଣୀ ପାଖକୁ, ଘରଣୀ କଣ କଲା ନା ସେଇ ଚିଠିଟାକୁ ଧରିକି ଆସିକି ମେଡିସିନ ଷ୍ଟୋରରେ ଲାଇନରେ ଠିଆ ହେଲା, ବୁଝିଲୁ? ସିଏ ଲାଇନରେ ଠିଆ ହେଇଛି ଯେ ଗୋଟେ ପରେ ଗୋଟେ ରୋଗୀ ଗଲା ପରେ ତାପରେ ୟା ପାଳି ଯେତେବେଳେ ପଡ଼ିଲା, ତାକୁ ଯେତେବେଳେ ପ୍ରେସକ୍ରିପସନ ମାଗିଲା, ସିଏ ଏଇ ଚିଠିଟାକୁ ଦେଖେଇଲା। ଏଇଠି ମାଉସୀ, ଏଇ ଚିଠିଟା ଯାହା କଲା, ମୋର ଆମ ଦି ଜଣଙ୍କ ଲଭ୍ ଷ୍ଟୋରି ପୁରା ବାହାରକୁ ପଦାକୁ ପଳେଇ ଆସିଲା। ଆଉ ଏଥିରେ ତୁ ମତେ କ'ଣ କହୁଛୁ, ତୋ ପାଇଁ ଗୋଲ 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 କରିକି ଲେଖିବି।
ବାପାରେ, ମନରେ ଅଛି ନା?
ହଁ।
ତୋର ତ ମନେ ନଥିବ, କାହିଁ ଜାଣିବୁ? ମୁଁ ନା ଗୋଲ ଅକ୍ଷର ଥରେ ପଢିଦେଲା ମାନେ ମୋର ସବୁ ମନେ ରହିଯାଏ।
କଣ କହୁଛୁ ମାଉସୀ?
ଆଉ ତୁ ଜାଣିନି ଲୋ ବାପ, ମୁଁ ଯେବେ ବାହା ହେଇନଥିଲା ସେତେବେଳର କାନ୍ଦଣା ମୋର ଏପର୍ଯ୍ୟନ୍ତ ଅଛି।
କଷ୍ଟ ହଉଛି?
ବହୁତ।
କାନ୍ଦଣା?
ହଁ।
କାନ୍ଦଣା ମନେ ଅଛି?
ଆଉ କହିବି, ଟିକେ ଶୁଣିବୁ କି? ଦି ପଦ ଟିକେ ଶୁଣିଦେ।
ହଁ ହଁ।
ବାରିପଟେ ଯେତେ କଲରା ଲତା ମୋ ବୋଉ, ବାହାରେ ବୁଲିଲେ କିଏ ପାଟି କରିବ ମୋ ବୋଉ, କାଇଁ ଏମିତି କଲ ମନ୍ତ୍ରଣା ମୋ ବୋଉ, ବାଦେଇ ମତେ ଦେଲ ଯନ୍ତ୍ରଣା ମୋ ବୋଉ।
ମାଉସୀ, ତୋ ଗୋଡ଼ ହାତ ଧରୁଛି, ତୁ ମତେ ଆଉ ଏଇଟା
ଶୁଣ, ଏତିକି ନୁହଁ।
ଆଉ ଆହୁରି ଅଛି?
ଆଉ ଲକ୍ଷ୍ମୀ ପୁରାଣ ତ ଜାଣିଲୁ, କେତେ ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖନ୍ତି।
ହଁ, ବହି କିଣିକି ପଢି ଦେଇଥିବୁ।
ଆଉ ତାକୁ ବି ମନେ ରଖିଛି ନା।
ଦେଖି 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 ପଢିଲୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଗଙ୍ଗମନିତ ଆଦି ବାଳୁ ନୀତି ମୋ ବୋଉଲୋ।
ଏ ମାଉସୀ, ମାଉସୀ, ତୋ ଗୋଡ଼ ଧରୁଛି, ଏଇଟା କାନ୍ଦଣା ଲହରୀ ପଡିବା ଜାଗା ନୁହଁ କି ଏଠି ଲକ୍ଷ୍ମୀ ପୁରାଣ ଜାଗା ନୁହଁ।
ଦେଖ, ମୁଁ ସେଇ ଯୋଉ ଗୋଲ ଗୋଲ ଅକ୍ଷର ହେଇଥିଲା ବୋଲି ମୁଁ ଏପର୍ଯ୍ୟନ୍ତ ମନେ ରଖିଛି। ଆଉ ତୁ ଟିକେ ଗୋଲ ଗୋଲ କରି ମୋ ବାପା ତ ଲେଖିଦେ, ମୋର ଜୀବନ ସାରା ମନେ ରହିବ ଏଇ ଜିନିଷ ସବୁ, ଏଇ ଔଷଧ ମୋ ଜୀବନ ସାରା ମନେ ରହିବ।
ଓ ମାଉସୀ, ତୋ ପାଖକୁ ରୋଗୀ ତାପରକୁ ତାପରେ ମୁଁ କେତେବେଳେ ଦେଖିବି ମତେ କହିଲୁ? ତୁ ଗଲୁ, ମୁଁ ତୋ ପାଇଁ ଗୋଲ ଗୋଲ ଅକ୍ଷର କରିକି ଲେଖି ଦଉଛି ପଛକେ, ତୁ ନେଇକି ଯା ଯା, ମୁଁ ଗୋଲ ଗୋଲ ଅକ୍ଷର
ସେଇଆ କହୁଛୁ, ତୁ କିସଟା ବୁଝୁଛୁ? ମୁଁ ତ କିଛି ବୁଝିପାରୁନି।
ଲେଖି ଦଉଛି, ତୁ ନେଲୁ। ଓହୋ, ମୋ ମୁଣ୍ଡ ଖାଇସାରିଲା। ନେକ୍ସଟ କିଏ ଅଛି ପଠରେ?
ଆଉ ଦେଖ କେତେ ଲେଖୁଛୁ।
ନେ, ଗୋଲ ଗୋଲ ଅକ୍ଷର କରିକି ଲେଖିଦେ।
ଇଂଲିଶରେ କଣ ଲେଖିଛୁ ମୁଁ ତ କିଛି ବୁଝି ତ ପାରୁନି।
ଓହୋ ମାଉସୀ, ୟାକୁ ଭାଇ କେମିତି ବୁଝେଇବି ମୁଁ କିଛି ବୁଝିପାରୁନି। ସରକାର ଏଯାଏଁ କହିନାହାନ୍ତି ଓଡ଼ିଆରେ ଲେଖିବା ପାଇଁ। ଯୋଉଦିନ ସରକାର ମୋତେ କହିବେ ଓଡ଼ିଆରେ ଲେଖିକି ପ୍ରେସକ୍ରିପସନ ଦିଅ ବୋଲି, ମୁଁ ସେଇଦିନ ତୋତେ ଓଡ଼ିଆରେ ପ୍ରେସକ୍ରିପସନ ଲେଖିକି ଦେବି, ତୁ ନେଇକି ଯା ଯା ମା, ଯା ଯା ଯା। ଏ ମା ଯା, ତୁ ଗଲୁ ମୋର। ଏ ଦେଖିଲେ ତ ଆଜ୍ଞା, କି ଭଳିଆ ପେସେଣ୍ଟ ଆସୁଛନ୍ତି, କି ଭଳିଆ କଥା ଆମକୁ କହୁଛନ୍ତି।
ତୁ ଯାଉଛି ଲୋ।
ସହଜେ ଆମେ ପ୍ରେସରରେ ଅଛୁ। ସରକାର ଆଗ ଆମ ପ୍ରେସର ହଟାନ୍ତୁ, ମାନେ ଏ ଆମର ଯେଉଁ ଖାଲି ସ୍ଥାନ ଅଛି ସେଗୁଡ଼ାକ ପୂରଣ କରନ୍ତୁ, ତାପରେ ଆମେ ଗୋଲ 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 କରିକି ପ୍ରେସକ୍ରିପସନ ଲେଖିବୁ।
ମଞ୍ଚରେ ଚାଲିଥିଲା ଚିକିତ୍ସା ଆଉ ଡାକ୍ତରଙ୍କର ଅବସ୍ଥା ଶୋଚନୀୟ, କାହିଁକିନା ତାଙ୍କୁ ଗୋଟିଏ ଡକ୍ଟରଙ୍କୁ ବହୁତ ପେସେଣ୍ଟକୁ ଆଟେଣ୍ଡ କରିବାକୁ ପଡୁଛି। ମ୍ୟାଡାମ, ଇଏ କୋଉ ଭଳିଆ ଦୋଛକିରେ ଅଛନ୍ତି ଡାକ୍ତର ଆଉ ପେସେଣ୍ଟ ଉଭୟ?
ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି, ଇଏ ଚାରିଟା ହେଉଛି ମୌଳିକ ଆବଶ୍ୟକତା। ସେଥିରୁ ସ୍ୱାସ୍ଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯଦିଓ ସ୍କ୍ରିପ୍ଟ ଛୋଟ ଥିଲା, କିନ୍ତୁ ତାକୁ ଆପଣ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଡକ୍ଟର ନିଯୁକ୍ତି କରିବା, ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ନର୍ସ ହୁଅନ୍ତୁ କି ଆଉଟସୋର୍ସିଂ ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ଆଟଲିଷ୍ଟ ଯେତିକି ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ପ୍ରଦାନ କରନ୍ତୁ, ସଫିସିଏଣ୍ଟ ଔଷଧ ରଖନ୍ତୁ ମହଜୁଦ, ତାହେଲେ ଯାଇକି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ହେବ। ନଚେତ୍ କେଉଁଠି ଯାଇକି ମହମବତୀ ଲଗେଇକି ଅପରେସନ୍ ହେଲାଣି ତ ମୋବାଇଲ ଲାଇଟ୍ରେ ଅପରେସନ୍ ହେଲାଣି, କେଉଁଠି ଜାଲ ଡକ୍ଟର ସବୁ ଧରା ପଡ଼ୁଛନ୍ତି, କିନ୍ତୁ ସରକାରଙ୍କର ନିଘା ନାହିଁ, ସରକାର ଜାଣିପାରୁନାହାନ୍ତି। ବହୁତ ବଢ଼ିଆ ହେଇଥିଲା।
ଦର୍ଶକ ବନ୍ଧୁ, ଲାଷ୍ଟ ପରଫର୍ମାନ୍ସର ସମୟ। ଆରମ୍ଭ କରିଥିଲୁ ସେଇ ଜଗନ୍ନାଥଙ୍କ କଥାରୁ ନେଇକି ପାଲାକୁ, ଆଉ ବର୍ତ୍ତମାନ ବି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ବିଷୟରେ ଆଉ ଗୋଟିଏ ଆକ୍ଟ। କୁଆଡ଼େ ବି ଯାଆନ୍ତୁନି, Arundhati Jewellers presents the Great Odisha Political ସର୍କସର last break ପରେ we are going to be right back.
Great Odisha Political Circus, Great Odisha Political Circus.
ପରିକ୍ରମା ପ୍ରକଳ୍ପ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଟିକେ ବେଢ଼ା ପରିକ୍ରମା ବଢ଼ିଗଲା ପରେ ସବୁ ଭକ୍ତମାନଙ୍କର ଆହୁରି ଆଗ୍ରହ ହେଉଛି ନୂଆ କେମିତି ମନ୍ଦିର ସଜେଇ ହେଇଛି, ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଲା ପରେ ଆମେ କେମିତି ବେଢ଼ା ବୁଲିବା, ସମସ୍ତେ ଟିକେ ଠାକୁରଙ୍କୁ ଦେଖି ଆସିବା। ଏଇ ସମୟରେ ଜଣେ ସାଧାରଣ ଜନତାଙ୍କୁ ତାଙ୍କ ଅଞ୍ଚଳର କୁଜି ନେତା ଡାକି ଆଣିଛନ୍ତି, ଆଉ ଗୋଟିଏ ଜାଗାରେ ଆଗ ଷ୍ଟପେଜ ହବ, ସେଇଠୁ ସମସ୍ତଙ୍କୁ ଧରିକି କୁଜି ନେତା ପୁରୀ ଆଡ଼କୁ ନେଉଛନ୍ତି। ତେବେ ସମସ୍ତ ପ୍ରକାରର ବ୍ୟବସ୍ଥା କୁଜି ନେତା କରିବା ପରେ ବି ଏଇ ସାଧାରଣ ଜନତାଙ୍କର ବିଭିନ୍ନ ପ୍ରକାରର ଅସୁବିଧା ଅଛି। କୋଉ କୋଉ ଅବ୍ୟବସ୍ଥା ବିଷୟରେ ଅଭିଯୋଗ ଆଣୁଛନ୍ତି ସେଇ ସାଧାରଣ ଜନତା, ଆସନ୍ତୁ ଏଇ ପରଫର୍ମାନ୍ସ ମାଧ୍ୟମରେ ଜାଣିବା। ପ୍ରେଜେଣ୍ଟିଂ କୁଜି ନେତା ଭୂମିକାରେ ଆମ ମଞ୍ଚ କଳାକାର ରବୀନ୍ଦ୍ର ରାଉତ ଏବଂ ସାଧାରଣ ଜନତା ଜଗନ୍ନାଥଙ୍କର ଦର୍ଶନାଭିଳାଷୀ ସାଜି ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏ ହେ, ତମେ ଆରେ ସିଆଡ଼େ କୁଆଡ଼େ? ମୁଁ ତମକୁ ବାର କ'ଣ ହେଲା? ପିତାପଲ୍ଲୀ ଛକ? ଆରେ ପିତାପଲ୍ଲୀ ଛକ କାହିଁକି ଯାଇଛ? ତମକୁ ଏ ରୁହ।
ପିତାପଲ୍ଲୀ ଛକ କାହିଁକି ଯାଇଛ? ତମକୁ ବା କହିଲି ଜଟଣୀ ଓଭର ବ୍ରିଜ ତଳକୁ। ଜଟଣୀ ଓଭର ବ୍ରିଜ ତଳେ ଯାଇକି ତମେ ଆସ। ସେଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ପରିକ୍ରମା ପ୍ରକଳ୍ପ ଦର୍ଶନାର୍ଥୀଙ୍କ ଅସ୍ଥାୟୀ ଶିବିର। ହଁ, ସେଇଠି ମୁଁ ରୋଡ଼ ଉପରେ ଅଛି, ଆସ। ହଁ, ରୁହ। କ'ଣ ହେଲା?
କ'ଣ ହବ?
କ'ଣ ହେଲା କହୁନ?
ଆରେ ମୁଁ କେମିତି ଯିବି? ବାଲ୍ଟିର କଡ଼ା ଭାଙ୍ଗି ଯାଇଛି ପରା।
ବାଲ୍ଟି କଡ଼ା ଭାଙ୍ଗି ଯାଇଛି, ମୁଁ କଣ ପାଣି ବାଲ୍ଟି ନେଇକି ଯିବି ନା କ'ଣ ତମ ସାଙ୍ଗରେ?
ଆରେ କେମିତି ଯିବି ମତେ କହୁନୁ।
କ'ଣ କେମିତି ଯିବି କହିବୁ? ଭଲ କଥା କହୁଛ ତମେ।
ଭାଇ।
କ'ଣ
ଆରେ କ'ଣ ଗୋଟେ ବ୍ୟବସ୍ଥା କରୁନୁ।
କ'ଣ ବ୍ୟବସ୍ଥା କରିବି?
ସାଥିରେ ଡାକିକି
ତମକୁ କ'ଣ ସାଥିରେ ଡାକି? ତମେ ବାଲ୍ଟି ଫାଲ୍ଟି ନେଇକି ଯିବ, ଦେଖିବ ନା। ତମେ କ'ଣ ସାଥିରେ ଆଣିଛି ଡାକିକି ଦର୍ଶନ କରିବା ବୋଲି? କ'ଣ ତମକୁ ପାଣି ବାଲ୍ଟି ନେଇକି ତମ ପଛରେ ଯିବି ନା କ'ଣ? ତମେ ଝାଡ଼ା ଯିବ?
ଆଉ ତୁ ସାଥିରେ ଆଣିଛୁ, ଆମ ବ୍ୟବସ୍ଥା କରିବୁନି?
କ'ଣ? ର ର ର ର ର ର, ହେ ଦେଖ, ମାଧ୍ୟାନା ବାହାରିଲାଣି ସେପଟ ଲାଟିନୁ। ତମେ ଯା, ସେଇ ବାଲ୍ଟି ମଗ ନେଇକି ପଳା। ଯା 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 ଯା, ମୁଁ ଟିକେ ବ୍ୟସ୍ତ ହଉଛି। ହଁ, ମୁଟୁନା, ତମେ କୁଆଡ଼େ ଗଲ? ଓହୋ ଭାଇ, ତମକୁ ମନା କରୁଛି ସେ ରାସ୍ତା ନୁହଁ ତ। ଆରେ ଭାଇ, ଟିକେ ରୁହ ଟିକେ। ନାଇଁ, ତତେ ନୁହଁ, ରଖେ। ଶୁଣେ, ଆରେ ସେ ତଳ ପଟ କଣ ହେଲା? ଆରେ ଜଟଣୀ ଗେଟ୍। ଓହୋ, ତମକୁ ବାରମ୍ବାର କଲି। ଆରେ ଭାଇ ଟିକେ, ଆରେ ଭାଇ ଟିକେ ରହ ଟିକେ।
ଆରେ ହେ
ର, ମୁଁ ଗୋଟେ ମିନିଟ୍ ରହ। ହଁ, ଶୁଣେ, ତମେ ସେଇଠୁ ତୁ ଡ୍ରାଇଭରକୁ ଦେଲୁ, ଡ୍ରାଇଭରକୁ ଦିଏ, ଡ୍ରାଇଭରକୁ ଫୋନଟା ଦିଏ। କଣ ହେଲା? ହଁ, ଡ୍ରାଇଭର ବାବୁ ଶୁଣ, ଯଦି ପଳେଇଛ ତମେ ଜଟଣୀ ଗେଟ୍ ଦେଇକି ସିଧା ଏଠୁ ଛକରୁ ସୀତାରାମ ଛକ ସେଇଠୁ ବୁଲ। ହଁ, ଓହୋ, ଟିକେ ହଁ, କ'ଣ ହେଲା ପୁଣି?
ଆରେ ଇଏ ପାଇଖାନା ଟିକେ ଗଲେ ମୋର ଟିକେ ଖୋଲା ଝାଡ଼ା ହବନି।
ହଁ।
ଏତେ ବିଲ ପଡ଼ିଆ ଜଙ୍ଗଲ କିଛି ନାହିଁ?
ଏଇଟା ତ ତମ ଗାଁ, ପାଇଖାନା ଗଲେ ଖୋଲା ଝାଡ଼ା ହବନି। ମୁଁ ବିଲ ପଡ଼ିଆ ଖୋଜିକି ହାତ ଧରିକି ନେଇକି ଯିବି ଆଉ। ହଁ, ଭଲ ହୁଅନ୍ତା ଆଉ ଆଣିକି ତମକୁ ମୁଁ ନାମ ନଉଛି ଆଉ। ଯା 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 ଯା, କାମ ସରିକି ଆସିଲ। ହଁ, ସେ ମାଧ୍ୟାନା କୁଆଡ଼େ ଗଲା? ସିଏ ପୁଣି ଦେଖା ନାହିଁ ଏପର୍ଯ୍ୟନ୍ତ। ଟିଣ କରିଦେବେ। ହଁ ମାଧ୍ୟାନା, ପୁଣି କ'ଣ ହେଲା?
ଇଏ ମତେ ସେମିତି ଟିକେ ଖୋଲା ହବନି ତ, ଏଠି ଇଏ ନାହିଁ।
ଇଏ ନାହିଁ ମାନେ କିଏ ନାହିଁ?
ଗୁଡ଼ାକୁ ଟିକେ ଦେବା।
ତମେ ତ ଜୁଆଇଁ ଡାକରା ହେଇ ଆସିଛ, ତମେ ପାଇଁ ଗୁଡ଼ାକୁ, ଦାନ୍ତ କାଠି, ସାବୁନ, ବ୍ରସ, ପେଷ୍ଟ, ସାମ୍ପୁ ସବୁ ଧରେଇ ଦେବି ଆଣିକିରି। ଆଉ
ତୁ ଯଦି ଆମ ସୁବିଧା ନ କରିପାରିବୁ, ନେତା ହିସାବରେ କାହିଁକି ଆମକୁ ଆଣିଛୁ?
କଣ ହେଲା? ଆରେ ନେତା ହିସାବରେ ଆଣିଛୁ ବୋଲି କଣ ସବୁ କଥା ବୁଝିବି ନା କଣ ମୁଁ?
ଆଉ କଣ ଗାଁ ବାଲା ବୁଝିବେ? ତୁ ତ ଡାକିକି ଆଣିଲେ, ତୁ ଆମର ସବୁ ଭଲ ମନ୍ଦ ବୁଝିବୁ, ତୁ ଆମ ନେତା ହେଇଛୁ।
ହଁ, ନେତା ହେଇଛି ବୋଲି ତମେ କିଏ କୁଆଡ଼େ ଯିବ? ଆରେ ତମେ ବାହାରକୁ ଆସୁଛ, ତମ ଘରୁ ତମର ଯାବତୀୟ ଯାହା ତମର ଯୋଉ ଫ୍ରେଶ ହବା ପାଇଁ ଜିନିଷପତ୍ର କିଛି ଧରିକି ଆସୁଛ, ଦାନ୍ତ କାଠି ଗୁଡ଼ାକୁ ଯାହା ତମର ଦରକାର ସେଗୁଡ଼ାକ ଏଠି କଣ କିଣିକି ସରକାର ତମକୁ ଦେବେ ନା କଣ?
ସେଇଟା ମତେ ଆଗରୁ କହିଲୁନି। ସେଇଟା ମତେ କହିଲୁନି।
ନହେଲେ କଣଟା ହେଇଗଲା କହିଲିନି?
ମୁଁ ଆଣିଥାନ୍ତି।
ତମେ କଣ ଜାଣିନ? ତମେ କଣ ଜାଣିନ ଏଇ ସବୁ କଥା ମୁଁ କହିଛି ତମକୁ?
ଏ ବଡ଼ ପାଟି କରନା।
କଣ ବଡ଼ ପାଟି କରନା?
ବଡ଼ ପାଟି କରିବୁନି।
କାହିଁକି?
ତୁ ମତେ ଚିହ୍ନିନୁ।
କଣ ହେଇଯିବ?
ମୁଁ ଯଦି ରାଗିଯିବି ଏଇଠୁ ଚାଲିକି ପଳେଇବି, ଆଉ ଗାଁରେ ତୋ କଥା ବୁଝିବି।
ଘଣ୍ଟିଆ।
କଣ ଭାବିଛୁ କି ମତେ?
ଶୁଣ ଭାଇ, ମୁଁ ଟିକେ ଟେନସନରେ ରହୁଛି, ଏଠି ସମସ୍ତଙ୍କ କଥା ବୁଝୁଛି। ଆଉ ଘଣ୍ଟିଆ ନା, ତମେ ତ ଜାଣିଛ ତମେ ଆମ ସାହିର ମୁରବୀ ଲୋକ, ଆଉ ତମେ ଯଦି ଟେନସନରେ ଟୋକାମାନଙ୍କୁ ମୁଁ କ'ଣ କହିବି କହିଲ? ହଁ, ହେଲା ଟିକେ ଚଳେଇ ଦିଅ ତମେ ଯା, ମୋ ଭାଇଟା ପରା। ଆରେ ହେଲା, ତମର କ'ଣ ଗୁଡ଼ାକୁ ଦରକାର?
ହଁ,
ମୁଁ ଟୁନାକୁ ସାଙ୍ଗେ ସାଙ୍ଗେ ଫୋନ କରୁଛି, ତମେ ଯାହା ଦରକାର ସବୁ ଧରିକି ଆସିବ। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଏଇ ଘଣ୍ଟିଆ ନା ପାଇଁ ଟିକେ କ'ଣ କହିଲୁ, ଗୁଡ଼ାକୁ ଆଉ କ'ଣ ସାବୁନ? କୋଉ ସାବୁନ ଲାଇଫ?
ସାବୁନ ଦରକାର ଟିକେ, ନଡ଼ିଆ ତେଲ, ଗୁଡ଼ାକୁ,
ନଡ଼ିଆ ତେଲ, ଗୁଡ଼ାକୁ, ଆଉ ଗୋଟେ ବ୍ରସଟା ଆଣେ।
ବସ୍, ଦାନ୍ତ କାଠି, ଦାନ୍ତ କାଠି।
ଆରେ ଭାଇ, ଦାନ୍ତ କାଠି କୋଉଠି ମିଳିବ କହିଲ ଏଇଠି?
ଦବୁନି ମତେ କାହିଁକି ଆଣିଛୁ?
ଓହୋ, ମୋ ମୁଣ୍ଡ ଖାଇଦବ। ଆରେ ରହ ଟିକେ। ହଉ ହେଲା, ଗୋଟେ ଦାନ୍ତ କାଠି କୋଉଠୁ ଟିକେ ଭାଙ୍ଗିକି ଦେଖିକି ଗୋଟେ ଆଣେ। ସେ ଦାନ୍ତ କାଠି ଆଣୁଛି, ଗାଧେଇକି ରେଡି ହେଇକି ଆସୁଛ। ସବୁ ଜଳଖିଆ ପତ୍ର ଏଠି ବ୍ୟବସ୍ଥା ସବୁ ହେଇଛି। ମୁଁ ଭାଇଟା ପରା ଯା।
ଜଳଖିଆ କଣ ହେଇଛି?
ଜଳଖିଆ କଣ ହେଇଛି ମାନେ? ଆରେ ଜଳଖିଆ ଏଠି ଯାହା ସମସ୍ତଙ୍କ ପାଇଁ ହେଇଛି, ତମେ ସେଇଆ ଖାଇବ। ଜଳଖିଆ କଣ ହେଇଛି ମାନେ ମୁଁ ଆରେ କଣ ବରା ଚପ ଯାହା ହେଇଥିବ ସେଇଆ ଖାଇବ, ଆଉ କଣ?
କଣ ହେଇଛି ଗୋଟା କହୁନୁ।
କଣ
ଇଏ ବରା ଚପ ତେଲ ଜିନିଷ ଗୁଡାକ ମୋ ଦେହରେ ଯିବନି। ଏକରେ ତ ମୋର ଗ୍ୟାଷ୍ଟ୍ରିକ୍, ତାପରେ ମଳକଣ୍ଟକ, ଏ ସେଗୁଡ଼ା ଖାଇଲେ ମୁଁ ଭାରି
ତାହେଲେ କଣ କରିବ ତମେ? ଘରୁ ନହେଲେ କଣ ଆଣିଲନି ଖାଇବାକୁ ମୁଢ଼ି ଫୁଡ଼ି?
ତୁ କାହିଁକି ଡାକି ଆଣିଛୁ? ମୁଁ ଘରକୁ ଆଣିଥାନ୍ତି, ତୁ କାହିଁକି ମତେ ଡାକିକି ଆଣିଛୁ? ଗୋଟେ କାମ କରୁନୁ।
କଣ?
ଏ ଟିକେ ସୁଜି ଟିକେ ପାଣିଆ ପାଣିଆ କରିଦେଲେ ମୁଁ ଟିକେ ପିଇଦେଲେ ଭଲ ହବ।
ହଁ, ସମସ୍ତଙ୍କ ପାଇଁ ଯାହା ହେଇଥିବ ତମେ ତାକୁ ଖାଇବନି, ତମ ପାଇଁ ନହେଲେ କଣ ଖେଚେଡ଼ି କରିବି, ହେଲେ ପରିବା ପତ୍ର ପକେଇ ଖେଚେଡ଼ି, ଡାଲି ପକେଇ ଖେଚେଡ଼ି କରିକି ଦେବି ତମକୁ। ବଡ଼ ଅଜବ ଲୋକରେ ଭାଇ, ତମେ ଟିଣ କରିଦବ ମୁଣ୍ଡ।
କଣ କହିଲୁ? ମୁଁ ଅଜବ ଲୋକ? ମୁଁ ଅଜବ ଲୋକ ନା ତୁ ଅଜବ ଲୋକ? ହଇରେ ମତେ କାହିଁକି ହଉଛି କଣ ହେଇକି ଧରିକି ଆଇଲୁ ଫୁସୁଲେଇକିରି?
କଣ? କଣ ଫୁସୁଲେଇକିରି?
ତୁ ମୋ ମୁଣ୍ଡକୁ ପିତ୍ତ ଚଢାନା। ମୁଁ ଯଦି ରାଗି ଯିବି ଚାଲିକିରି ଗାଁକୁ ପଳେଇବି, ଆଉ ସେତେବେଳେ ସେଠେଇ ତୋ କଥା ବୁଝିବି।
ମୋ ଭାଇଟା, ମୋ ଭାଇଟା କାହିଁ ହଉଛ କହିଲ ଘଣ୍ଟିଆ ନା ଆଇରେ ଯାହା ଏଇଠି ବି ସେଇଆ। ଏଟା ଜାଣୁଛ, ଆମେ ଗୋଟେ ଜାଗାକୁ ଆଇଛେ, ଦର୍ଶନ ସ୍ଥଳୀ ଏଟା ଗୋଟେ, ସମସ୍ତଙ୍କର ଅଛନ୍ତି ଆଶ୍ରୟସ୍ଥଳୀ। ତମେ କ'ଣ ଲୋକ ଗୁଡ଼ା ଭାବିବେ କଲେ, ପାଞ୍ଚ ପଞ୍ଚାୟତ ଲୋକ ଏଠିକି ଆସନ୍ତି, ତମେ ଗୋଟେ ଏମିତି ହେଲେ କ'ଣ ଲୋକ ହସା ହେବନି ଆମ ପଞ୍ଚାୟତ ଲୋକ? ହଁ, ଗୋଟେ ଭଲ କଥା କହୁଛେ ହେଲା, ତମେ ଯା, ମୁଁ କହିଦେଉଛି 2ଟା ଇଟିଲି ଆଉ ସୁଜି, ତା ଦେହରେ ଶିରା କି ଚିନି ଟିକେ ଦେବେ, ଖାଇଦେବ, ଚଳେଇଦେବ, ଆଉ କ'ଣ ହେଲା? ଆଉ କିଛି ଅସୁବିଧା ଅଛି?
ଘରେ ନ ପଶଣୁ ଚାଳ ବଜେଇଲୁ, ସେଠେଇ ଯଦି ମୋର ଅସୁବିଧା ହବ କ'ଣ ହବ?
କ'ଣ ସେଠେଇ? କୋଉଠି? ପୁରୀରେ?
ହଁ।
ହଁ, ପୁରୀରେ କ'ଣ ଅସୁବିଧା ହବ? ଆରେ ଭାଇ, ଯଦି ତମକୁ କିଛି ଅସୁବିଧା ହେଲା, ଏ ପାଣି ଫାଣି ଘିତିବାକୁ ଯିବ କି କ'ଣ?
ନାଇଁ, ମୋର ପରା ଆରୁଟା ଅଛି।
ନାଇଁ, କୋଉଟା? ଆରେ ଯୋଉଟା ଅଛି, ଏଠି ଚାରି ଦ୍ୱାରରେ ଚାରିଟା ଆମର ଶୌଚାଳୟ ଅଛି। ତମେ ବେଢ଼ା ପରିକ୍ରମା ଭଲ କିନି ବୁଲିକି ଦେଖିବ, ଯଦି କୋଉଠି ପେଟ ଘୁଡ଼ଘାଡ଼ି ହେଲା ଏଠି ଖାଲି କରିବ, କିଛି ଅସୁବିଧା ନାହିଁ ଭାଇ, ତ ସେ ପ୍ରୋବ୍ଲେମ ନାହିଁ। ମୋ ଭାଇଟା ପରେ ଟିକେ କାମ ଚଳେଇ ଦେ, ଯା, ଜଳଖିଆ ଖାଇ ଫ୍ରେଶ ହେଇଯା।
ହଁ,
ଯା। ହଁ, ଯା ଯା ଯା। ଭଗବାନ, ହେ ପ୍ରଭୁ, କି ଦାୟିତ୍ୱ ଭଳି ଚଲେଇଛି।
କ'ଣ କହିଲୁ? ଭଗବାନଙ୍କୁ କାହିଁ ଡାକିଲୁ? ଭଗବାନ କ'ଣ ଡାକିଲୁ?
ତମେ ଭାଇ
ତୁ ଡାକି ତ ଭଗବାନ ଦେଖେଇଲୁ। ହଁ, ଭଗବାନ କ'ଣ ଡାକିଲୁ?
ତମ ଗୋଡ଼ ତଳେ ପଡୁଛି ଭାଇ, ତମେ ଯା।
ତୁ କାହିଁ ମୋ ଗୋଡ଼ ତଳେ ପଡ଼ିବୁ ବେ?
ତମ ଗୋଡ଼ ତଳେ ପଡୁଛି ଭାଇ, ତମେ ଯା।
ତୁ ଚିହ୍ନିନୁ ମତେ, ମୋ ନାଁ ଘଣ୍ଟେଶ୍ୱର ଜେନା। ଗାଁରେ ଯାଇକି ଏମିତି ଘଣ୍ଟ ବଜେଇବି ଯେ ଉଡ଼େଇ ଦେବି ତ କନା ଆଉ ବାନା। ଚିହ୍ନିନୁ ମତେ? ଆରେ
ଭଗବାନ, କି ଲୋକକୁ ଦାୟିତ୍ୱ ଦେଇଛ, ମୋ ପ୍ରାଣ ଖାଇଦେଲାଣି। ଆରେ ପରିକ୍ରମା ପ୍ରକଳ୍ପ ଦର୍ଶନ କରିବାକୁ ଆଙ୍କୁ ଧରିକି ଆଇଛି 22ଟାକୁ, ଇଏ 22 ପ୍ରକାର କଥା। ମୁଁ ଯଦି ଅଯୋଧ୍ୟା ନେଇଥାନ୍ତି ମୋ ଅବସ୍ଥା କ'ଣ ହେଇଥାନ୍ତା? ଗଙ୍ଗା ଗଲି ଯେତିକି, ଫଳ ପାଇଲି ଏତିକି। ଏ ପ୍ରଭୁ।
ମ୍ୟାଡାମ, କ'ଣ କହିବେ, ଏଇ ଯୋଉ ନେଇକି ଯିବା ହଉଛି, ତା ଭିତରେ ଆଙ୍କର ଏତେ ପ୍ରକାର ଅସୁବିଧା, ଇଏ ଠିକ ନା ନାହିଁ? ତାଙ୍କର ଅସୁବିଧା ହେଲେ ସେ କହିବା କଥା କି ନାହିଁ?
ଜୋର ଜବରଦସ୍ତି କାହାକୁ ନେଇକି ପରିକ୍ରମା ପ୍ରକଳ୍ପ ଦେଖେଇବା ନାଁରେ ରାଜନୀତି କରିବାକୁ ମୁଁ ତ ବିଲକୁଲ ବ୍ୟକ୍ତିଗତ ଭାବରେ ପସନ୍ଦ କରିବି ନାହିଁ। ଆପଣ ନିଜେ ହିଁ ଆପଣଙ୍କ ନିଜର ଭଗବାନଙ୍କୁ ଯାଇକରି ଖୁସିରେ ଦର୍ଶନ କରନ୍ତୁ, ବାଧ୍ୟ ବାଧକତାରେ ନୁହେଁ, ରାଜନୈତିକ ଚାପରେ ନୁହେଁ।
ଏଇଠି ସରିଛି ଆଜିର ଅଧ୍ୟାୟ। ମୁଁ ଶୋଭନା ମିଶ୍ର ପୁରା ଟିମ୍ ତରଫରୁ ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.